Hello friends, good morning to all. Welcome to Answer Kumar Panda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ପେଶାଲି ଡିସ୍କସନ୍ କରିବା, ଓକେ। ତ this is DI ର କ୍ଲାସ୍ ନମ୍ବର 4, ଓକେ। ଅଲରେଡ଼ି ଆମର ପାଇ ଚାର୍ଟ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିଛେ। ତା ସହିତ ଆମ ଟେବୁଲ୍ ଗ୍ରାଫ୍ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଯେଉଁମାନେ ବି ପ୍ଲେଲିଷ୍ଟକୁ ଯାଇନାହାନ୍ତି, ଦୟାକରି ଭିଜିଟ୍ କରନ୍ତୁ, ଆମର ଯେଉଁ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଡାଇରେକ୍ଟଲି ଆମର ଯେଉଁ ୟୁଟ୍ୟୁବକୁ ଯାଇକି ଡାଇରେକ୍ଟଲି ଆମର ଯେଉଁ ପ୍ଲେଲିଷ୍ଟ କିମ୍ବା ଲାଇଭ୍ ସେସନ୍ରେ ଯଦି ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଡିଟେଲ୍ସରେ ପାଇଯିବେ। This is the one of the most valuable series ହେବାକୁ ଯାଉଛି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଯେଉଁ ସିରିଜ୍କୁ ଯେଉଁମାନେ ଜଏନ୍ କରିନାହାନ୍ତି, ଆମର ଯେଉଁ ଏଇ ଯେଉଁ ସିରିଜ୍ଟି OSSCର ସ୍ପେଶାଲ୍, ଯେକୌଣସି ଏକ୍ଜାମ୍ ପାଇଁ ବି ଯଦି ଆପଣ ପ୍ରିପେୟାର କରୁଛନ୍ତି, ଦେନ୍ DI ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ। କାହିଁକିନା ମୁଁ କନସେପ୍ଟ କ୍ଲିୟର କରାଉଛି। କନସେପ୍ଟ କ୍ଲିୟର ସାରିଲା ପରେ ଆମେ ନେକ୍ସଟ ଯେଉଁଟାକି କୋଶ୍ଚିନ୍ ଯାକ ବି ପ୍ରାକ୍ଟିସ୍ କରାଇବି। ତ ବେସିକ୍ କନସେପ୍ଟରୁ ଆମେ ଷ୍ଟାର୍ଟ କରୁଛେ, ଓକେ। ତ ଯେଉଁମାନେ ବି କ୍ଲାସ୍ ଆଗରୁ ମୋର ଯେଉଁ କରିଛନ୍ତି, ତ ଅଲରେଡ଼ି ତାଙ୍କର ନଲେଜ୍ ଅଛି, ମାନେ କେଉଁ ଓରିଏଣ୍ଟେଡ଼ କ୍ଲାସ୍ କରାଯାଏ, ସବୁ ଯାକ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଆମେ ଦେଖିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁମାନେ ବି ଅଛନ୍ତି ଚ୍ୟାନେଲରେ, ତ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Now let's see. ତ ଚାଲନ୍ତୁ, ବର୍ତ୍ତମାନ ବିନା ବିଳମ୍ବ କରିକି ଆମେ DIର ଷ୍ଟାର୍ଟ କରିଦେବା। କ'ଣ ଷ୍ଟାର୍ଟ କରିବା ନା ବାର ଗ୍ରାଫ, ଓକେ। ବାର ଗ୍ରାଫ। ଆଉ ବାର ଗ୍ରାଫକୁ ଆଉ କ'ଣ କୁହାଯାଏ ନା ଏଟାକୁ ଆମର ନା ବାର ଚାର୍ଟ ମଧ୍ୟ କୁହାଯାଏ, okay. Bar graph or bar chart, ତ ଯିଏ ଯାହା ବି କହିଲା କିଛି ଅସୁବିଧା ନାହିଁ, ବଟ୍ କେଉଁ ଟାଇପ୍ର ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଗକୁ ଦେଖିବା, ଓକେ। ତ ବାର ଚାର୍ଟ ଜିନିଷଟି କ'ଣ? ଓକେ, ତ ଏଇଟା ହେଉଛି ଆମର bar chart or bar graph ବିଷୟରେ ଆମେ ଆଜି ଡିଟେଲ୍ସରେ କ୍ଲାସେସ୍ କରିବା। ତ କ'ଣ ଆକ୍ଚୁଆଲି ଆମର ଯେଉଁ ରହିଛି ଜିନିଷଟି, ତ ଏପର୍ଯ୍ୟନ୍ତ ଯେଉଁମାନେ ବି ଆମର ଯେଉଁ ଆନ୍ସର କୁମାର ଫଣ୍ଡା ଯେଉଁ ଆମର ୟୁଟ୍ୟୁବକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଯେଉଁ ଆମର ଏଇ ଯେଉଁ କଣ୍ଟାକ୍ଟ ନମ୍ବରଟି ଅଛି, ଯଦି ଆପଣଙ୍କର କିଛି କ୍ୱାରିଜ୍ ରହୁଛି, SMS କରିପାରିବେ। ନିହାତି ଆମ ଟିମ୍ ତରଫରୁ ଆପଣଙ୍କୁ ନିହାତି ରିପ୍ଲାଏ ଆସିବ, ଓକେ। ତା ସହିତ ଆମର ଯେଉଁ ଇମେଲ୍ ID ରହିଛି ଆମର ହେଲା answerkumarpanda, okay, @gmail.com। ତ ଏଇ ମେଲ୍ ମାଧ୍ୟମରେ ମଧ୍ୟ ଯାହା ବି କୋଶ୍ଚିନ୍ ଅଛି ପଚାରି ପାରିବେ ନିଃସନ୍ଦେହରେ। ଇନଷ୍ଟାଗ୍ରାମ, ଫେସବୁକ୍, ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍, ୟୁଟ୍ୟୁବ୍, ଫେସବୁକ୍ ପେଜ୍ରେ ବି ଯେଉଁମାନେ ବି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ହେଇଯାଆନ୍ତୁ, କାହିଁକିନା ଆପଣଙ୍କୁ ଏଭଳିଆ ଅପଡ଼େଟ୍ ବାରମ୍ବାର ମିଳୁଥିବ କିମ୍ବା ଏବେ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ହେବାକୁ ଯାଉଛି। ତ ବିନା ବିଳମ୍ବ କରିକି ସେସନ୍କୁ ଲାଇକ୍ କରିଦିଅନ୍ତୁ, ଓକେ। Now let's see. ତ ବର୍ତ୍ତମାନ ଆମେ ନୂଆ ଦେଖିବା ଯେଉଁଟାକି, ଓକେ। ତ ନ୍ୟୁ ଟାଇମ୍ ଟେବୁଲ୍ ବିଷୟରେ ଟିକେ ଡିସ୍କସନ୍ କରାହେଇଛି, ଟିକେ ଟାଇମିଂ ଚେଞ୍ଜ ହେଇଛି, ଓକେ। ତ ଏଇ ଯେଉଁ ଟାଇମ୍ ଅନୁସାରେ ସମସ୍ତେ ଟ୍ରାଏ କରନ୍ତୁ, କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ କରାଯାଇପାରିବ, ଯାହା ପସିବୁଲ୍ ହେଇପାରିବ ଏକ୍ଜାମ୍ ପୂର୍ବରୁ। ତ ଯେଉଁ ଆୟୁଷ ଆସିଷ୍ଟାଣ୍ଟ ହେଉ କିମ୍ବା OSSCର ପ୍ରିଲିମ୍ ପାଇଁ, ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପେୟାର ଯେଉଁମାନେ, ଓକେ। ତ DI ଯେଉଁ ଚାପ୍ଟରରେ ମାନେ ଆସୁଛି DIଟି, ତ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ହେବାକୁ ଯାଉଛି, ଓକେ। ତ ଫାଇନାଲି ଆମେ ଆସିଗଲେ ବାର ଗ୍ରାଫ ବିଷୟରେ, ଓକେ। କ'ଣ ଆସିଲେ ନା ବାର ଗ୍ରାଫ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ସରେ ଡିସ୍କସନ୍ କରିବା, ବାର ଗ୍ରାଫ ଜିନିଷଟି କ'ଣ, ଓକେ। ଠିକ୍ ଅଛି। ତ ବାର ଗ୍ରାଫ କହିଲେ ସମସ୍ତେ I think ସମସ୍ତଙ୍କର ଗୋଟେ ମାଇଣ୍ଡରେ ନଲେଜ ଥିବ ଯେ ଏଇଟା ଗୋଟେ ଆମର କ'ଣ ନା ଏଇଟା ଗୋଟେ ହେଉଛି ଆମର ରେକ୍ଟାଙ୍ଗୁଲାର ଟାଇପ୍ର ବକ୍ସ, ଓକେ। କ'ଣ ଅଛି ନା ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ ଆମର ଯେଉଁ ଆମର କ'ଣ କହୁଛି ନା ଆୟତକ୍ଷେତ୍ର, ବୁଝିହେଲା? ତ ଆୟତକ୍ଷେତ୍ର ଷ୍ଟାଇଲର ଯେତେ ବି ଆମର ଆସିବ, ପ୍ଲସ୍ ଏଇ ସାଇଡ଼୍ ସାଇଡ଼୍ରେ କ'ଣ ହୋଇଥାଏ ନା ଥିକ୍ ବର୍ଡ଼ର ଥାଏ, ମୋଟା ହେଇକି ବର୍ଡ଼ର ଥାଏ, ଓକେ। ତ ବାର ଗ୍ରାଫ ଏଇଭଳିଆ ଦେଖିବାକୁ ପାଇବ, ଓକେ। ଏଇଭଳିଆ ଆମର ଯେଉଁ ବକ୍ସ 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 ହେଇକି ଥାଏ, ଓକେ। ୟେସ୍, ଦେଖିଦିଅ। ତ ବାର ଗ୍ରାଫ ଜିନିଷଟି କ'ଣ ଆମେ ପ୍ରଥମେ ଆଇଡେଣ୍ଟିଫାଏ କରିବା ଦରକାର, ତାପରେ ଆମେ ପାଠ ପଢ଼ିବା, ଓକେ। ବୁଝିହେଲା? ଦେଖ, ଏଇଭଳିଆ ଆମର ବକ୍ସ ବକ୍ସ ହେଇକି ସବୁ ଯାକ କ'ଣ ଅଛି, ରେକ୍ଟାଙ୍ଗୁଲାର ଫର୍ମରେ ଅଛି, ଓକେ। ତାପରେ ଆମର ଏଠି ଆଉ ଗୋଟେ ଜିନିଷ କ'ଣ ଅଛି ପିଲେ ନା ଏଠି ଦୁଇଟା ଏକ୍ସିସ୍ ଫର୍ମରେ ରହିବ ରେ ପିଲେ, ଓକେ। କ'ଣ ରହିବ ନା ଦୁଇଟା ଏଇଟା ଯେଉଁ ଆମେ ଜାଣିଛେ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍, ଓକେ। ତ ଏଇ ଫର୍ମରେ ରହିବ ଏଠି, ହେଲା। ବାର ଗ୍ରାଫ ଯାହା ବି ହେଉଛି, ମନେକର ଏଠି ଆମର ଦେଖ, ଏଇଟା ଏଇ ଟାଇପ୍ର ରହିଲା, ଓକେ। ଏଇ ଟାଇପ୍ର ଫର୍ମରେ ଯେଉଁଟା ଆମର ବାର ଗ୍ରାଫଟି ରହିବ, ହେଲା। ଦେଖ, ଏଭଳିଆ ରହିବ। ତ ଏଇ ସାଇଡ଼୍ରେ ଏକ୍ସ ଏକ୍ସିସ୍ରେ ଯେଉଁଟା ଆମର କିଛି ଯେଉଁ ଡିଷ୍ଟିଙ୍କ୍ଟ ଡାଟା ରହିବ, ଯେଉଁଟାକି ଆମର ଡିସ୍କ୍ରିଟ୍ ଭେରିଏବଲ୍ କୁହାହେଉଛି, ଓକେ। କ'ଣ ରହିବ? ଡିସ୍କ୍ରିଟ୍ ଭେରିଏବଲ୍ ରହିବ ଏଠି ଆମର, ମାନେ ସବୁ ଡିଫରେଣ୍ଟ ଜିନିଷ ଯାକ ରହିବ, ଓକେ। ବୁଝିଲା ନାହିଁ? ତ ଏକ୍ସ ଏକ୍ସିସ୍ରେ ଆମର ସବୁବେଳେ ରିପ୍ରେଜେଣ୍ଟ କରିବ କ'ଣ ଡାଟା ଯାହା ବି ଆମର ଯେଉଁ ପ୍ଲଟେଡ଼ ହେଇଥିବ, ଓକେ, ତ ସବୁ ଯାକ ନର୍ମାଲି ଆମର ଯେଉଁ ରିପ୍ରେଜେଣ୍ଟ କରିବ ଡିସ୍କ୍ରିଟ୍ ଭେରିଏବୁଲ୍ କିମ୍ବା ଅଦର ଯେଉଁ କିମ୍ବା କଣ୍ଟିନ୍ୟୁଅସ୍ ସ୍କେଲ୍ ହିସାବରେ ଆମର ଯାହା ବି ଚାଲିବ। ତ ଏଠି ଆମେ ଆଗକୁ ମୁଁ ଦେଖେଇବି ଏଠି ଆମର କ'ଣ ଜିନିଷଟି ଆମର ଦିଆହେଇଛି, ଦେଖନ୍ତୁ। ଓକେ, ତ ଏଠି ଆମର ଦେଖ, ଏଠି ଆମର କ'ଣ ଦିଆହେଇଛି ନା ଏଠି ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ମୁଁ ନିଆହେଇଛି, ହେଲା, ଏକ୍ଜାମ୍ପଲ୍ ପାଇଁ ତୁମକୁ ଦେଖେଇବାକୁ ନେଇଛି ଏକ୍ଜାକ୍ଟଲି ବାର ଗ୍ରାଫ୍ କ'ଣ ବା ବାର ଚାର୍ଟ ମଧ୍ୟ କ'ଣ, ଯାହା ବି କହୁଛ ଗ୍ରାଫ୍ ବା ଚାର୍ଟ ହେଲା, ଗ୍ରାଫ୍ କହିପାର, ଚାର୍ଟ କହିପାର, ଯିଏ ଯାହା କହୁଛ କୁହ, ଠିକ୍ ଅଛି। ତ ଏଠି ଆମର ଦେଖ ପିଲାମାନେ, ଏଠି ଆମର ଯେଉଁ ଏଇଟା ଏକ୍ସିସ୍ ହିସାବରେ ଅଛି, ୟେସ୍, ଠିକ୍ ଅଛି, ଦେଖିଦିଅ, ଏଇଟା ହେଉଛି ଆମର ଏକ୍ସିସ୍ ହିସାବରେ ଅଛି। ଓକେ, ଯଦି ମନେକର ଏଇଟା ଏକ୍ସ, ଏଇଟା ମନେକର ଏକ୍ସ ଏକ୍ସିସ୍ ହୁଏ, ଏଇଟା ଏକ୍ସ ଏକ୍ସିସ୍ ହୁଏ, ଓକେ, ଏଇଟା ହେଉଛି ୱାଇ ଏକ୍ସିସ୍ ହୁଏ, ହଁ। ତ ଏଠି ଆମର କ'ଣ ଅଛି? ଏକ୍ସ ଏକ୍ସିସ୍ରେ ଆମର କ'ଣ ଅଛି? ଏଠି ସବଜେକ୍ଟ ମାନଙ୍କର ନାଁ ଅଛି। ଓକେ, କ'ଣ ଅଛି ନା ସବଜେକ୍ଟ ମାନଙ୍କର ନେମ୍ ଅଛି, ବୁଝିହେଲା? ଏଠି କ'ଣ ଅଛି? ସବଜେକ୍ଟ ମାନଙ୍କର ନାଁ ଅଛି, ଯେଉଁଟା ଆମର chemistry, physics, literature, medicine, peace, economics. Okay, ମାନେ ଏଠି ଧରିନିଅ ଏଇଟା ଆମର କ'ଣ ଅଛି ନା ସବଜେକ୍ଟ ମାନଙ୍କର ଗୋଟେ ଲିଷ୍ଟ ଦିଆହେଇଛି, ହେଲା। ସବୁ ଯାକ କ'ଣ ହେଲା? ଡିଫରେଣ୍ଟ ଭେରିଏବୁଲ୍। ତ ଏଠି ଆମର କ'ଣ ହେଲା? ଡିସ୍କ୍ରିଟ୍ ଭେରିଏବୁଲ୍ ଯାକ ସବୁ ଡିଷ୍ଟିଙ୍କ୍ଟ ଭେରିଏବୁଲ୍ ଯାକ ତଳେ ନିଆହେବ। ଏକ୍ସ ଏକ୍ସିସ୍ରେ ସବୁବେଳେ ମନେ ରଖ, ଏଠି ଆମର ସବୁ ଯାକ ଡିଷ୍ଟିଙ୍କ୍ଟ ଭେରିଏବୁଲ୍ ନିଆହେବ। ଆଉ ଏଇ ଯେଉଁ ୱାଇ ଏକ୍ସିସ୍ରେ କ'ଣ ହେବ ନା ୱାଇ ଏକ୍ସିସ୍ରେ ପିଲାମାନେ ଯେଉଁ ଆମର ସ୍ପେସିଆଲି ଆମର ଯେଉଁ ନା ଗୋଟେ କଣ୍ଟିନ୍ୟୁଅସ୍ ଯେଉଁ ନମ୍ବର ହଉ ଆଉ ଯେଉଁ ସିରିଜ୍ ହଉ, ଯାହା ବି ଆମର ହେଲା କଣ୍ଟିନ୍ୟୁଅସ୍ ଯେଉଁଟା ଚାଲିଥିବ, ସେଇ ଜିନିଷକୁ ଆମେ ନେବା। ଓକେ, ତ ଦେସି ଯେଉଁ ୱାଇ ଏକ୍ସିସ୍ ବିଷୟରେ ଆମେ ଜାଣିଲେ, ଏକ୍ସ ଏକ୍ସିସ୍ରେ କ'ଣ ରହୁଛି, ୱାଇ ଏକ୍ସିସ୍ରେ। ସମସ୍ତେ ଗ୍ରାଫ୍ ତ ସମସ୍ତେ ପଢ଼ିଥିବେ, ଗ୍ରାଫ୍ ଜାଣିଥିବେ, ଗ୍ରାଫ୍ ଆକ୍ଚୁଆଲି କ'ଣ ଜିନିଷଟି। ଓକେ, ତ ଏଠି ଆମର ସବୁ ଯାକ ଏଠି ଆମେ ଦେଖିପାରିବା ଯେଉଁ ଟାଇଟେଲ୍ କେମିତି ରିପ୍ରେଜେଣ୍ଟ କରୁଛି ଡାଇଗ୍ରାମରେ, ହେଲା। ତ କେଉଁ ଭଳିଆ କୋଶ୍ଚିନ୍କୁ ଆମେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ଆମର ସେଇ ହିସାବରେ ଆମେ ସଲ୍ଭ କରିବାକୁ ପଡ଼ିବ। ତ ଗିଭେନ୍ ଡାଟା ଯାହା ବି ଦିଆହେଇଥିବ, ସେ ଅନୁସାରେ ଆମେ ସଲ୍ଭ କରିବା। ଓକେ, ଠିକ୍ ଅଛି। ଓକେ, ତ ଦେଖ, ତ ଆମେ ଆଉ ଗୋଟେ ଜିନିଷ ଦେଖିବା। ତ ବାର ଚାର୍ଟକୁ ଆମର ସ୍ପେସିଆଲି ଆମେ ତିନି ଭାଗରେ ବିଭକ୍ତ କରିଛେ। ଓକେ, କ'ଣ କରିଛେ ନା ଟାଇପ୍ସ ହେଲା ବାର ଚାର୍ଟର ଆମର ଟାଇପ୍ସ ହେଲା, ଆମର ଟାଇପ୍ସ ଆମେ ହେଲା ଥ୍ରୀ ଟାଇପ୍ସରେ ଆମେ ଡିଭାଇଡ଼ କରିକି ରଖିଛେ, ହେଲା। ପ୍ରଥମ ଟାଇପ୍ସ ହେଲା, ଫାର୍ଷ୍ଟ ଟାଇପ୍ସ ଆମେ ଯେଉଁଟା କହୁଛେ ଆମେ ହେଲା this is simple bar chart। ଯେଉଁଟା ଆମେ କହୁଛୁ, କ'ଣ କହୁଛୁ ନା ସିମ୍ପଲ୍ ବାର ଗ୍ରାଫ ବା ବାର ଚାର୍ଟ। ଗ୍ରାଫ କହିପାର, ଚାର୍ଟ କହିପାର, ଯିଏ ଯାହା କହୁଛ। ଓକେ, ପ୍ରଥମଟା ହେଲା କ'ଣ? Simple bar chart. Second one is ଆମର ଯେଉଁଟା ହେଲା ସବ୍ ଡିଭାଇଡେଡ଼ ବାର ଚାର୍ଟ। କ'ଣ କହିବା? Sub divided bar chart. Okay, ତ ଦେଖ ପିଲାମାନେ, ଯେହେତୁ ମୁଁ କିଛି ଅଲଗା କାମରେ ବ୍ୟସ୍ତ ଅଛି, ତେଣୁକରି ତୁମକୁ ଯେଉଁ କ୍ଲାସେସଟି ରେକର୍ଡ଼େଡ଼ ଫର୍ମରେ ଦେଉଛି। ଯେତେବେଳେ ମୁଁ ଟାଇମ୍ ହେଇଯିବ, ମୁଁ ଲାଇଭ୍ କ୍ଲାସେସ୍ କରିବା ପାଇଁ ଟ୍ରାଏ କରିବି। ଓକେ, ତ ସବ୍ ଡିଭାଇଡେଡ଼ ବାର ଚାର୍ଟ କିମ୍ବା ଗ୍ରାଫ କୁହାଯାଏ, ହେଲା, ଯାହା ବି କହିପାରିବ ତୁମେ। ଓକେ, ଥାର୍ଡ଼ ପଏଣ୍ଟ ଆମର ଆସିଗଲା। 3 ନମ୍ବର ପଏଣ୍ଟ କ'ଣ ଆସିଲା ନା ଥ୍ରୀ ଟାଇପ୍ସ ନମ୍ବର 3, ଏଇଟା ହେଲା ମଲ୍ଟିପୁଲ୍ ବାର ଗ୍ରାଫ। ଓକେ, କ'ଣ ଆସିଗଲା ଆମର ହେଲା multiple, okay, multiple bar graph, ବୁଝିହେଲା? ତ ଏଇଟା ଆମର ହେଲା ମଲ୍ଟିପୁଲ୍ ବାର ଗ୍ରାଫ। ତ ଏଟାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କେଉଁ କେଉଁ ଗ୍ରାଫ କେମିତି ଦେଖିବାକୁ ମିଳିବ, ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ସମସ୍ତେ ବିନା ବିଳମ୍ବ କରି ପେସେନ୍ସର ସହିତ ଦେଖନ୍ତୁ, କାହିଁକିନା this is conceptual clarity ଯଦି ଆସିଯାଏ ତୁମର, ତାହେଲେ କିଛି ଅସୁବିଧା ହେବ ନାହିଁ। ଡାଇରେକ୍ଟଲି କୋଶ୍ଚିନ୍ କେମିତି ସର୍ଟ ଆଉଟ୍ କରିବା, କାହିଁକିନା ଆଉ ସବୁବେଳେ ମନେ ରଖ ପିଲାମାନେ, ଆଟଲିଷ୍ଟ ଯେଉଁ ଆମ ଯାହା ବି ପଢ଼ଉଛି, ଆଟଲିଷ୍ଟ ଆମର ଯେଉଁ କିଛି ନହେଲେ ବି ଗୋଟେ ଗୋଟେ ଟପିକ୍ର 200 300 ଖଣ୍ଡେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଡିଆଇର ହେଲା, ଡିଆଇର କେତେ କୋଶ୍ଚିନ୍ ମିନିମମ୍ ନା ମନେକର ଟେବୁଲର ମାନେ 200 ଖଣ୍ଡେ କୋଶ୍ଚିନ୍, ତାପରେ ଆମର ବାର ଗ୍ରାଫର 200 300 ଖଣ୍ଡେ କୋଶ୍ଚିନ୍ କରିବେ, ତାପରେ ଆମର ପାଇ ଚାର୍ଟର 300-400 ଖଣ୍ଡେ କୋଶ୍ଚିନ୍ କରିବେ, ଲାଇନ୍ ଗ୍ରାଫର 300-400 ଖଣ୍ଡେ। ନା ଏତିକି ଯଦି ତୁମେ କୋଶ୍ଚିନ୍ ଯେଉଁଠି ବି କଲେକ୍ସନ୍ କରିକି ଆପଣ କରିଦେଉଛନ୍ତି ନା, ଏକ୍ଜାମ୍ରେ 100% ଯେଉଁ ଆମର 30+ ଯେଉଁ ମାର୍କ ତୁମର ରହିଛି, ତ ତୁମ ହାତରେ ସେଇଟା ରହିଗଲା ବୋଲି ଧରିନିଅ, ହେଲା, ବୁଝିହେଲା?
ତ ଦେଖ, ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଦେଖିବା what is simple graph, okay? ତ ସିମ୍ପଲ୍ ଗ୍ରାଫ୍ ଆମେ କାହାକୁ କହିବା, ଯେଉଁଟାକି ସାଧାରଣ ଗ୍ରାଫ୍ ଯେଉଁଟା ଆମେ କହୁଛେ। ସିମ୍ପଲ୍ ଗ୍ରାଫ୍ ହେଲା ଆମର ସବୁଠାରୁ ହେଲା ମେନ୍ ଜିନିଷ ହେଲା ଭେରିଏବୁଲ୍ ରିଲେଟେଡ୍ ଥାଏ ହେଲା। ତ ଏଠି ଆମର ସିମ୍ପଲ୍ ଗ୍ରାଫ୍ରେ ଯେଉଁଟା a simple graph chart or bar chart related to only one variable ହେଲା। ଏଠି ଆମର ହେଲା କେତେ ଭେରିଏବୁଲ୍ ରହିବ ନା ଏଠି ଆମର ସିଙ୍ଗିଲ୍ ଭେରିଏବୁଲ୍ ରହିବ। କ'ଣ ରହିବ? ସିଙ୍ଗିଲ୍ ଭେରିଏବୁଲ୍, ମାନେ ଗୋଟିଏ ହିଁ ଭେରିଏବୁଲ୍ ରହିବ ପିଲାମାନେ। ଓକେ, କେତେ ରହିବ? ୱାନ୍ ଭେରିଏବୁଲ୍। ବୁଝିପାରିଲେ? କେତୋଟି ଭେରିଏବୁଲ୍ ରହିବ ନା ଗୋଟିଏ ହିଁ ଭେରିଏବୁଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଏଠି ଆପଣଙ୍କୁ ଗୋଟେ ହିଁ ଭେରିଏବୁଲ୍ ମିଳିବ, ଡବଲ୍ ଦେଖିବାକୁ ମିଳିବ ନାହିଁ, ତେଣୁକରି don't worry. Okay, ତ ଏଠି ସିଙ୍ଗିଲ୍ ଭେରିଏବୁଲ୍ ଦେଖିବାକୁ ମିଳିବ। ସିଙ୍ଗିଲ୍ ଭେରିଏବୁଲ୍ ମିନ୍ସ ହେଲା ଯାହା ବି ଚାଲିଛି ସେଟା ଗୋଟେ ପ୍ରକାର ଜିନିଷ ତୁମକୁ ଦେଖିବାକୁ ମିଳିବ। ଓକେ, ଭେରିଏବୁଲ୍ ଅଲଗା ଅଲଗା ଆସିବନି। ଏଠି ଆମର ଗୋଟେ ସିମ୍ପଲ୍ ବାର ଡାଇଗ୍ରାମଟା ଗୋଟେ ନିଆହେଇଛି। ଏଠି ଆମର କ'ଣ ଦିଆହେଇଛି? ସେଭିଂର ପରସେଣ୍ଟେଜ ଦିଆହେଇଛି ହେଲା। ଏଠି ଆମର ଦୁଇଟା ଡାଟା ହେଇଛି। ଏକ୍ସ ଏକ୍ସିସରେ କ'ଣ ଦିଆହେଇଛି ନା ସେଭିଂ ଇନ୍ ପରସେଣ୍ଟେଜ, ମାନେ ଯାହା ବି ଏବେ ମନେକର ଗୋଟେ ରମେଶ ହେଲା, ରମେଶ ହଉ ବିକାଶ ହଉ ଯାହା ବି ଗୋଟେ ଜଣେ ନେଇଗଲେ ହେଲା, ସେ କ'ଣ ଗୋଟେ ଯେଉଁ ଜଣେ ଏମ୍ପ୍ଲୟି ହେଲା, ସେ କେତେ ସେଭିଂ କରୁଛି ତାର ସେଭିଂର ଯେଉଁ ପରସେଣ୍ଟେଜ ଏ ତଳେ ଦିଆହେଇଛି। ଓକେ, ଆଉ ଯେଉଁ ଏପଟେ ଯେଉଁ ରହିଲା ୱାଇ ଏକ୍ସିସରେ ରହିଲା ଏଇଟା ନମ୍ବର ଅଫ୍ ଏମ୍ପ୍ଲୟିଜ୍, ମାନେ ଯେଉଁ ଏମ୍ପ୍ଲୟି ମାନଙ୍କର ବିଷୟରେ ଦିଆହେଇଛି ଯେ କେତେ ଜଣ ଏମ୍ପ୍ଲୟି କେତେ ପରସେଣ୍ଟ ସେଭିଂ କରୁଛନ୍ତି। ତ ଏଠି ସମଥିଙ୍ଗ ଡିଫରେଣ୍ଟ ଯେଉଁ ରହୁଛି ହେଲା, କ'ଣ ଡିଫରେଣ୍ଟ ରହୁଛି ନା ଏଠି ଏ ସାଇଡ଼୍ରେ ଏମ୍ପ୍ଲୟି ମାନଙ୍କ ବିଷୟରେ ଦିଆହେଇଛି, ଏ ସାଇଡ଼୍ରେ କ'ଣ ଦିଆହେଇଛି ନା ଏମ୍ପ୍ଲୟି ମାନଙ୍କ ବିଷୟରେ ଦିଆହେଇଛି, ଆଉ ଏଇ ସାଇଡ଼୍ରେ ଆମର ହେଲା ତାଙ୍କର ଯେଉଁ ସେଭିଂ ବିଷୟରେ ଦିଆହେଇଛି ହେଲା। ଓକେ, କ୍ଲିଅର? ପ୍ରଥମେ ହେଲା ଆମ କୋଶ୍ଚିନ୍ କ'ଣ ପଚାରିଛି ଆମକୁ ବୁଝିବାକୁ ପଡ଼ିବ। ତା ସହିତ ଆମର ଯେଉଁ ଯେତେ ବି ଗ୍ରାଫ୍ ଦିଆହେଇଥିବ ତାର ଯେଉଁ ଲେଖା ହେଇଥାଏ 1 ସେଣ୍ଟିମିଟର କେତେ ଏମ୍ପ୍ଲୟି, ସେଇ ହିସାବରେ ମେନସନ୍ ହେଇକି ଥାଏ। ତ ସେଇ ଜିନିଷ ତୁମେ ସେଇ ଯେତେବେଳେ ଡିଆଇରେ ଆସିବ କୋଶ୍ଚିନ୍, ଯେତେବେଳେ ତୁମେ ସଲ୍ଭ କରିବ ନା, ସେତେବେଳେ ତୁମେ ବୁଝିପାରିବ ଯେଉଁଟାକି ମୁଁ କେଉଁ ଟେକ୍ନିକ୍ ଆପ୍ଲାଏ କରିବି, କେଉଁ ଟାଇପ୍ର ମୁଁ ଯେଉଁ କୋଶ୍ଚିନ୍କୁ ସଲ୍ଭ କରିବି, ସେଠି ତୁମର ଯେଉଁ ଆଇଡ଼ିଆ ଆସିଯିବ ହେଲା। ତ ଏଠି ଆମର ଦେଖ ନମ୍ବର ଅଫ୍ ଏମ୍ପ୍ଲୟି ମାନେ 15% କେଉଁମାନେ କେତେ ଜଣ ସେଭ୍ କରୁଛନ୍ତି ନା 20 ଜଣ ଏମ୍ପ୍ଲୟି, ଯେଉଁଟାକି 15% ଯେଉଁଟାକି ସେଭିଂ କରୁଛନ୍ତି ତାଙ୍କର ହେଲା। ସେଇଭଳି ଆମର ହେଲା 25% କେତେ ଜଣ ସେଭ୍ କରୁଛନ୍ତି ନା 45 ଜଣ ସେଭ୍ କରୁଛନ୍ତି ହେଲା 25%। ସେଇଭଳି ଆମର ହେଲା 35% କେତେ ଜଣ ସେଭ୍ କରୁଛନ୍ତି ନା 25 ଜଣ ସେଭ୍ କରୁଛନ୍ତି ନମ୍ବର ଅଫ୍ ଏମ୍ପ୍ଲୟିଜ୍ ହେଲା। ସେଇଭଳି ଆମର ହେଲା 45% କେତେ ଜଣ ସେଭ୍ କରୁଛନ୍ତି ନା 10 ଜଣ ସେଭ୍ କରୁଛନ୍ତି। ଏଇଟା ଆମର ଯେଉଁ ଇୟରଲି ଅନୁସାରେ ଯେଉଁଟାକି ଆମର ଦିଆହେଇଛି, ମାନେ ଦୁଇ ଏଇଟା ଆକ୍ଚୁଆଲି ଦେବା କଥା, ମାନେ 2001ରେ କେତେ, 2002ରେ, 2003ରେ, 2004ରେ, କି ଆମର ମନ୍ଥଲି ନହେଲେ ଦେବା କଥା। ମନେକର ଏଇଟା ଜାନୁଆରୀ ମନ୍ଥ, ଫେବୃଆରୀ ମନ୍ଥ, ମାର୍ଚ୍ଚ, ଏପ୍ରିଲ ଏଭଳିଆ ଦେଇଦେବା କଥା ହେଲା। ତ ଏ ମନ୍ଥରେ ଏତେ ପରସେଣ୍ଟ କେତେ ଜଣ ସେଭ୍ କରୁଛନ୍ତି। ତ ଏଠି ଆମର କ'ଣ ଥିବ କି ଡାଇରେକ୍ଟ ତୁମକୁ କୋଶ୍ଚିନ୍ରେ ମେନସନ୍ ଥିବ ହେଲା, କୋଶ୍ଚିନ୍ରେ ମେନସନ୍ ଥିବ ତୁମର ହେଲା। ସେ ତେଣୁକରି ଟେନସନ୍ ନେବାର ନାହିଁ, ଖାଲି ଜଷ୍ଟ ବୁଝିଯାଅ ଯେ ଏକ୍ଜାକ୍ଟଲି ଜିନିଷଟି କ'ଣ। ଯେମିତି ଆମର ହେଲା ଗ୍ରାଫ୍ ଯେମିତି ଦେଖାଯାଏ ଆଜ୍ it is, ତେଣୁକରି ୟାକୁ ଯେଉଁ ବାର ଗ୍ରାଫ୍ କୁହାହେଉଛି ବା ବାର ଡାଇଗ୍ରାମ ବା ବାର ଚାର୍ଟ ଯାହା ବି କହିପାରିବ ସମସ୍ତେ ହେଲା। Yes, I think simple bar graph ବିଷୟରେ ସମସ୍ତେ ଆଇଡ଼ିଆ ଆସିଯାଇଥିବ ନା। ସିମ୍ପଲ୍ ବାର ଗ୍ରାଫ୍ କହିଲେ ସମସ୍ତେ ଗୋଟେ ଜିନିଷ ମନେ ରଖ, ଏଠି ୱାନ୍ ଭେରିଏବଲ୍ କେତେ ରହିବ? ୱାନ୍ ଭେରିଏବଲ୍ ହେଲା। ଏଠି କେତେ ଆସିଲା ନା ୱାନ୍ ଭେରିଏବଲ୍। ଭେରିଏବଲ୍ କେତେଟି ରହିବ ନା ଏଠି ଗୋଟେ ହିଁ ଭେରିଏବଲ୍ ଦେଖିବାକୁ ମିଳିବ ହେଲା, ଆଉ ଡବଲ୍ ଟିବଲ୍ ନାହିଁ ନଥିବ ହେଲା। ଓକେ, ଠିକ୍ ଅଛି। ତାହେଲେ ନେକ୍ସଟ ଆମେ ସ୍ଲାଇଡ଼କୁ ମୁଭ୍ କରିବା। ନେକ୍ସଟ ସ୍ଲାଇଡ଼ରେ ଆମର କ'ଣ ଦେଖିବା ପିଲାମାନେ ଦେଖନ୍ତୁ। ଏଇଟା ନର୍ମାଲ ବାର ଗ୍ରାଫ୍ ତ ସମସ୍ତେ ଜାଣିଛ ବାର ଗ୍ରାଫ୍ କେଉଁ ଭଳିଆ। ଓକେ, ଠିକ୍ ଅଛି। ଓକେ, ତାହେଲେ ଆମର ସିମ୍ପଲ୍ ବାର ଗ୍ରାଫ୍ ଦେଖ, ଏଭଳିଆ ଆମର ବାର ରହିବ ହେଲା। ଏଠି ଆମର କ'ଣ ଦେଇଛି? ଏଇଟା ଏକ୍ସ ଏକ୍ସିସ୍ ଗୋଟେ ରହିବ, ଏଇଟା ହେଉଛି ୱାଇ ଏକ୍ସିସ୍ ରହିବ, ଯେଉଁଟା ମୁଁ କହୁଥିଲି ଦେଖ, ଏଇଟା ହେଉଛି ଆମର ହେଲା ସିମ୍ପଲ୍ ବାର ଗ୍ରାଫଟା। ଦେଖ, ଏଭଳିଆ ଆମର ହେଲା ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ହିସାବରେ ରହିବ। ଏଠି କିଛି ଡାଟା ଦିଆହେଇଥିବ, ଯେଉଁଟାକି ଆମର ଏ ସାଇଡ଼୍ରେ ଭେରିଏବଲ୍ ରହିବ, ହେଲା। ଏ ସାଇଡ଼୍ରେ କିଛି ଡାଟା ଦିଆହେଇଥିବ, ଓକେ। ତ ଏଠି ଆମର ହେଲା ଡିସ୍କ୍ରିଟ୍ ଭେରିଏବଲ୍ ଯାକ ରହିବେ, ଡିସ୍କ୍ରିଟ୍ ଯାହା ବି ଆମର ଡାଟା ଡିଷ୍ଟିଙ୍କ୍ଟ ଅଲଗା ଅଲଗା ଜିନିଷ ରହିବ। ତ ଏଇ ସାଇଡ଼୍ରେ ହେଲା ଆମର ଯେଉଁ ସିଷ୍ଟମେଟିକ୍ ୱେରେ ଯାହା ଚାଲିବା କଥା କଣ୍ଟିନ୍ୟୁଅସଲି ଚାଲିବ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇବି, ସବୁ ଯାକ କରେଇବି ବି, ଓକେ। ତେଣୁକରି ପେସେନ୍ସର ସହିତ ସବୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ଆଇଡ଼ିଆ ଆପଣଙ୍କର ସବୁ ଯାକ ଆସିଯିବ, ଓକେ। ତ ନେକ୍ସଟ ୱାନ୍ is ଆମର ଯେଉଁ ସବ୍ ଡିଭାଇଡେଡ଼ ଗ୍ରାଫ, ମଲ୍ଟିପୁଲ୍ ଗ୍ରାଫ ଆସିଗଲା। ତ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା, ଓକେ। ନେକ୍ସଟ ଆମର ଫାର୍ଷ୍ଟ ଆମର ଯେଉଁ ସେକେଣ୍ଡ ମୁଁ କହିଲି ସିମ୍ପଲ୍ ଯେଉଁଟା କହିଲି, ହେଲା। ସେକେଣ୍ଡ ୱାନ୍ is ହେଲା ସବ୍ ଡିଭାଇଡେଡ଼ ବାର ଗ୍ରାଫ, ଯେଉଁଟା ଆମେ କହୁଛେ, ହେଲା। କ'ଣ କହୁଛେ ନା ସବ୍ ଡିଭାଇଡେଡ଼ ବାର ଗ୍ରାଫ ଆମକୁ କାହାକୁ କୁହାଯାଏ, ହେଲା। ସବ୍ ଡିଭାଇଡେଡ଼ ବାର ଗ୍ରାଫ କହିଲେ ଆମେ ଡାଇରେକ୍ଟଲି ବୁଝିବା। A subdivided bar chart is used to represent various parts of total magnitude of a given variable, okay. ତ ଆମର ଯେଉଁ ଗୋଟେ ଗିଭେନ୍ ଯାହା ବି ଭେରିଏବଲ୍ ଦିଆହେଇଥିବ, ତାର ଯେଉଁ ଆମର ମାଗ୍ନିଚ୍ୟୁଡ଼କୁ ନେଇକି ଆମେ ସେ କାମ କରିବା। ତ ନ ମାନେ ସେଇଟା କିଛି ଏଇଟା ଭାବନି। ତ ମାଗ୍ନିଚ୍ୟୁଡ଼ ମାନେ କ'ଣ? ଦେଖ ପିଲାମାନେ, ସବ୍ ଡିଭାଇଡେଡ଼ ଗ୍ରାଫ କହିଲେ କ'ଣ ବୁଝୁଛ ନା ଗୋଟିଏ ଏଇଟା ହେଉଛି ଆମର ଗୋଟିଏ, ଏଇଟା ତ ସମସ୍ତେ ଜାଣିଲେ ନା, ଏଇଟା ହେଉଛି ଏକ୍ସ ଏକ୍ସିସ୍, ଓକେ। ଏଇଟା ହେଉଛି ଆମର ହେଲା ୱାଇ ଏକ୍ସିସ୍, ଓକେ, ବୁଝିହେଲା? ଓକେ, ଏଇଟା ହେଲା ୱାଇ ଏକ୍ସିସ୍। ହେଲା। ତ ଏଇଟା ଏଇ ପୋର୍ସନଟା ହେଲା ୱାଇ ଏକ୍ସିସ୍, ଏଇଟା ହେଉଛି ଏକ୍ସ ଏକ୍ସିସ୍, ହେଲା। ତ ଏଠି ମେନସନ୍ କ'ଣ ଅଛି ନା ଏଠି ମନ୍ଥ ୱାଇଜ୍ ମେନସନ୍ ଅଛି, ଏପ୍ରିଲ, ମେ, ଜୁନ୍, ଏଇଟା ଯେଉଁ ମନ୍ଥ ୱାଇଜ୍ ଅଛି ମେନସନ୍। ଏଠି ଆମର କ'ଣ ଅଛି ଡାଟା ନା ଏଇଟା କ୍ୱାର୍ଟରଲି ସେଲ୍ସ ଇନ୍ ୟୁନିଟ୍ସ, ହେଲା। ମାନେ ଆମର ଯେଉଁ କ୍ୱାର୍ଟରଲି ୟୁନିଟ୍ ଅନୁସାରେ କେତେ ୟୁନିଟ୍ର ବିକ୍ରି ହେଉଛି, ହେଲା। ତ ଏଇଟା ଲେଖା ହେଇଛି 200, 400, 600, 800, 1000, 1200, 1400। ତ ଏଠି ଆମର କ'ଣ ହୁଏ ନା ୱାଇ ଏକ୍ସିସ୍ରେ ଗୋଟେ ଦେଖ, ଯାହା ବି ଆମର ନମ୍ବର ପକା ହେଉଛି ଗୋଟେ ସିଷ୍ଟମେଟିକ୍ ୱେରେ ଚାଲିଛି, ହେଲା। ମାନେ କଣ୍ଟିନ୍ୟୁଅସଲି ମନେକର 200 ବଢ଼ିଲା ମାନେ 200, 200, 200, 200 ବଢ଼ି ବଢ଼ି ଚାଲିଛି। ତମେ ତମ ଚଏସ୍ ଅନୁସାରେ ତମେ ରିପ୍ରେଜେଣ୍ଟ କରିପାରିବ, ସେମିତି କିଛି ଏଇଟା ନାହିଁ। ଯେଉଁଟାକି ଆମର ଯଦି ଗ୍ରାଫିକାଲି ଯେତେବେଳେ ଆମର ୱାର୍ଡ଼, ଏକ୍ସେଲ୍, ମାନେ ଏକ୍ସେଲ୍, ପାୱାର ପଏଣ୍ଟରେ ଯେତେବେଳେ ଆମେ କାମ କରୁଛେ, ତ ସେ ସମୟରେ କେତେବେଳେ ଆମର ଯେଉଁ କିଛି ଗୋଟେ ମାନେ କମ୍ପାନୀର ଡାଟା ହଉ କିମ୍ବା ଗୋଟେ ଭଲ ଭିଲେଜର ପପୁଲେସନ୍ ହଉ, ଯେକୌଣସି ଇୟରଲି ଯଦି ଆମକୁ ଦେଖେଇବାର ଅଛି, ତ ସେ ଟାଇପ୍ର ତୁମକୁ ସେ କ'ଣ କରିବ ନା ଇୟରଲି ଅନୁସାରେ ତୁମେ ସେଠି ଡାଟା ପକାଇ ଦେଲା ପରେ ଅଟୋମେଟିକ୍ ସେ ଗ୍ରାଫରେ କନଭର୍ଟ କରିଦିଏ। ତ ଏଠି ଆମର ହେଲା ଦେଖ, ଏଠି ଆମର ତିନି ପ୍ରକାର ହିସାବରେ ଅଛି। ଏଠି ଆମର shop 1, shop 2, shop 3, ମାନେ ତିନୋଟି ସପ୍ ଅଛି, ଦୋକାନ ଅଛି, ଓକେ। ପ୍ରଥମ, ସେକେଣ୍ଡ, ଥାର୍ଡ଼, ଓକେ, ବୁଝିହେଲା? ତ ସରି, ଏଇଟା ଆମର ଯେଉଁ କ୍ୱାର୍ଟରଲି ସେଲ୍ସ ଏଇଟା ହେଉଛି ସାବୁନଟା ହେଲା, SOAP soap ହେଲା ସାବୁନ, SHOP shop ହେଲା ଦୋକାନ, ହେଲା, ଠିକ୍ ଅଛି। ତ ଏଠି ଆମର ଦେଖ ତିନୋଟି ଲେୟାର ଅନୁସାରେ ଏଠି ମେନସନ୍ ହେଇଛି, ଠିକ୍ ଅଛି। କ'ଣ ଅଛି ନା ତିନୋଟି ମେନସନ୍ ହେଇକି ଅଛି, ଦେଖିଦିଅ କ୍ଲିଅରଲି। ଏଇଟା ଆମର ଟିକେ ଡାର୍କ କଲର୍ ହେଇଛି, ଟିକେ ଟିକେ ଲାଇଟିଂ ଅଛି, ଏଇଟା ପୁରା ଲାଇଟ୍ ହେଇକି ଅଛି, ତିନୋଟି କଲର୍ ଅଛି, ହେଲା। ତିନୋଟି ହିସାବରେ ମେନସନ୍ ହେଇଛି। ଯେଉଁଟା ସପ୍ 1 ଯେଉଁଟା ଅଛି ଡାର୍କ ହେଇଛି ଅଛି, ଯେଉଁଟାକି ଆମର ହେଲା ଅପ୍ ଟୁ ଆମର ହେଲା 100 ଭିତରେ ଅଛି ସେଇଟା ରେଞ୍ଜରେ, ହେଲା। ତାପରେ ସପ୍ 2ଟା କେତେ ଅଛି? ସପ୍ 2ଟା ଆମର ହେଲା ପାଖାପାଖି ଏଇଟା ଆମର 300, ଓକେ। ତାପରେ ସପ୍ 3, ସପ୍ 3ଟା ଡାଇରେକ୍ଟ ଆସିଗଲା ଟୋଟାଲ 700, ଏଇଟା ବୁଝିଲା ନାହିଁ? ତ ଏଇଟା ଆମର ହେଲା ଟୋଟାଲ ହେଲା 675, ଟୋଟାଲ ହେଲା 675। ବଟ୍ ଏଠି ଆମର ଏତିକିରୁ ଏତିକି ଡାଟା ହେଉଛି ଆମର କ'ଣ ହେଲା ଦେଖିଦିଅ ସମସ୍ତେ, ଏତିକିରୁ ଏତିକି ହେଉଛି କାହାର? ଓକେ, this is ଆମର ହେଲା ସପ୍ 3ର, ଓକେ। ଏଇଟା କ'ଣ ଅଛି? ସପ୍ 3ର। ଏତିକିରୁ ଏତିକି ଡାଟା ହେଲା ଆମର ହେଲା this is ସପ୍ 2ର, ଓକେ। ତ ଲାଷ୍ଟ ବାଲା ଯେଉଁ ରହିଲା ଏଇଟା ହେଉଛି ଆମର ହେଲା ସପ୍ 1ର, ହେଲା, ବୁଝିହେଲା? ତ ଏତିକି ହିସାବରେ ମେନସନ୍ ହେଇଛି। ସେଇଭଳିଆ ଏଠି ଆମର କେତେ ଅଛି ନା ମେ ମନ୍ଥରେ ଟୋଟାଲ କେତେ ବିକ୍ରି ହେଇଛି ନା ଟୋଟାଲ ହେଲା 1040, ହେଲା। ତ 1040ଟା କ'ଣ ହେଲା ସପ୍ ବିକ୍ରି ହେଇଛି ଟୋଟାଲି।
ସେ ଭିତରୁ ସପ୍ ୱାନ୍ ହେଲା ଆମର ଯେଉଁ ତଳ ବାଲା ଟିକେ ସପ୍ଟା ବଢ଼ିଲା, ଏପ୍ରିଲରେ କମିଥିଲା ସେଲିଂଟା, ଏଠି ଟିକେ ସେଲ୍ସ ବଢ଼ିଛି ହେଲା। ତା ସହିତ ଆମର ଯେଉଁ ସପ୍ ଟୁ, ସପ୍ ଟୁର ବି ସେଲିଂ ବଢ଼ିଛି, ସପ୍ ଥ୍ରୀର ମଧ୍ୟ ସେଲିଂ ବଢ଼ିଛି। ଓକେ, ସେଭଳିଆ ଆମର ଯେଉଁ ଜୁନ୍ ମାସକୁ ଯଦି ଆମେ ଏଣ୍ଟ୍ରି କରିବା, ଜୁନ୍ରେ ବି ଅବଭିୟସଲି ଆମର ହେଲା ସପ୍ ୱାନ୍ ବଢ଼ିଛି, ସପ୍ ଟୁ ମଧ୍ୟ କିଛି ମାତ୍ରା ବଢ଼ିଛି, ସପ୍ ଥ୍ରୀ ମଧ୍ୟ ବଢ଼ିଛି ହେଲା। ତ ଏଇଟା ଆମର କ'ଣ ଇନକ୍ରିମେଣ୍ଟ ହେଇ ହେଇ ଚାଲିଛି। ଏଇଟା ଆମର ଯେଉଁ ଏକ୍ସ ଏକ୍ସିସ୍, ଏଇଟା ତ ଜିରୋରୁ ଷ୍ଟାର୍ଟ ହୁଏ। ଓକେ, ଏ ସାଇଡ଼୍ରୁ ବି ଜିରୋ ଷ୍ଟାର୍ଟ, ମାନେ ୱାନ୍ରୁ କାଉଣ୍ଟ କରିବ, ଏପଟେ ମଧ୍ୟ ୱାନ୍ରୁ କାଉଣ୍ଟ କରିବ ହେଲା। ତ ଏଇଠି ଆମର ଯେଉଁ ନମ୍ବର ଯାକ ସିରିଏଲି ନିଆ ହୁଏ, କାହିଁକିନା ଏମିତିଆ ନମ୍ବର ଯାକ ଆମେ ଚୁଜ୍ କରିବା ଯେଉଁ ୱାଇ ଏକ୍ସିସ୍ରେ, ସେଇ ସବୁ ଯାକ ଏକ୍ସ ଏକ୍ସିସ୍ର ସବୁକୁ ସାଟିସ୍ଫାଏ କରୁଥିବ, ସେଇ ଟାଇପ୍ର ଜିନିଷ ଆମେ ନେବାକୁ ପଡ଼ିବ। ଦେନ୍ ଆମର ଇଜିଲି ସ୍ମୁଥଲି ସେଇ କାମଟି ହେଇଯିବ। ଓକେ, ଠିକ୍ ଅଛି। ତ ଏଇଟା ବୁଝିଗଲ ସମସ୍ତେ ନା? ଗୋଟେ ଗ୍ରାଫ ଅନୁସାରେ ଯେମିତି ଆମର ଗୋଟେ ଗ୍ରାଫକୁ ଆମେ ଯେତେବେଳେ ସଲ୍ଭ କରୁଛେ, ଯେମିତି ମେନସନ୍ ଥାଏ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ହିସାବରେ, ତ ସେଇ ଟାଇପ୍ର ଏଇଟା ଆମର ଯେଉଁ ଗ୍ରାଫଟି ଏଇଭଳିଆ ରହିବ ହେଲା। ସବ୍ ଡିଭାଇଡେଡ଼ ଗ୍ରାଫ ଯେଉଁଟା କହିବା, ଏଇଭଳିଆ ଆମର ଦେଖ ହେଲା। ଏଇଟା ହେଉଛି ଆମର ଏକ୍ସ ଏକ୍ସିସ୍, ଏଇଟା ହେଉଛି ଆମର ୱାଇ ଏକ୍ସିସ୍। ତ ଏଠି ଆମେ କ'ଣ କରିବା? ଏ ସାଇଡ଼୍ରେ କିଛି ଯେଉଁଟା ଆମର ଫିକ୍ସ କରିବା, ଯେଉଁ ଆମର ଏଠି ଆମର ଯଦି ମନ୍ଥ ବିଷୟରେ ମନେକର ଦିଆହେଇଛି ହେଲା, ମନ୍ଥ ଦିଆହେଇଛି, ଏପଟେ ଆମର କ'ଣ ଦିଆହେଇଛି? ସେଲ୍ସ, ମାନେ ମାସକୁ ମାସ ହିସାବରେ କେତେ ସେଲ୍ ହେଇପାରୁଛି ହେଲା, ସେଲ୍ସ କେତେ ୟୁନିଟ୍ର ସେଲ୍ସ ହେଉଛି ହେଲା। ତ ସେଇ ଅନୁସାରେ ଆମକୁ ଏଠି ଆମର କରି କରି ଚାଲିବାକୁ ପଡ଼ିବ। ଯେମିତି ଆମେ ଗ୍ରାଫ ଯେମିତି କାଟୁଛେ, ଆଜ୍ it is ତୁମକୁ ସେଇଭଳିଆ କରିବାକୁ ପଡ଼ିବ। ନଥିଙ୍ଗ ସ୍ପେସିଆଲ, କିଛି ନୂଆ ଜିନିଷ ନୁହେଁ। ତ ସେକେଣ୍ଡ ଆମର ଆସିଗଲେ ପିଲେ, ଦେଖ ଏବେ ଆମର ହେଲା ମଲ୍ଟିପୁଲ୍ ବାର ଗ୍ରାଫ ଯେଉଁଟା କୁହାହେଉଛି। ଆମର ହେଲା ମଲ୍ଟିପୁଲ୍ ବାର ଗ୍ରାଫ କାହାକୁ କହିବାରେ ପିଲେ ହେଲା? ତ ଏଠି ମୋର୍ ଦେନ୍ ୱାନ୍ ଗ୍ରାଫ ରହିବ। ମଲ୍ଟିପୁଲ୍ ଆମର ହେଲା ନା more than two or more bars are constructed adjoining each other to represent either different components of a complete data to show multiple variables। ତ ଏଠି ଆମର ଦେଖ, ଏଠି ମୋର୍ ଦେନ୍ ଆମର ଟୁ କିମ୍ବା ଟୁରୁ ଅଧିକ ରହିବ ଯେଉଁ ବାର ହେଲା। ବାର କେତେଟା ରହିବ? ବାର ହେଲା ଆମର ଟୋଟାଲ ଦୁଇ କିମ୍ବା ଦୁଇରୁ ଅଧିକ ରହିବ। ଓକେ, ବାର କେତେଟା ରହିବ ପିଲେ? ମିନିମମ୍ ଟୁ ଅର୍ ୟାଠୁ ଅଧିକ ରହିବ ହେଲା। ସେଟା ତିନି ହେଇପାରେ, ଚାରି ହେଇପାରେ, ପାଞ୍ଚ ହେଇପାରେ, ଛଅ ହେଇପାରେ, ସାତ ହେଇପାରେ, 10 ହେଇପାରେ, କିଛି ବି ହେଇପାରେ ହେଲା। ତ ମିନିମମ୍ ରହିବ ଟୁ, ମୋର୍ କହିଲେ ଯେତେ ବି ରହିପାରିବ, ସେଇଟା ଟୁ ରହିପାରେ, ଥ୍ରୀ ରହିପାରେ, ଫୋର୍ ରହିପାରେ, ସେମିତି କିଛି ଫିକ୍ସିଂ ନାହିଁ, but minimum two or more than two। Okay, ଦୁଇ କିମ୍ବା ଦୁଇରୁ ଅଧିକ ମିନିମମ୍ କନଷ୍ଟ୍ରକ୍ଟ ହେବ, ଯେଉଁଟାକି ଆମର ହେଲା ମଲ୍ଟିପୁଲ୍ ବାର ଚାର୍ଟ ବା ବାର ଡାଇଗ୍ରାମରେ ରହିବ। ତ ଏଠି ଆମର ଦେଖ, ଆଜ୍ it is ମୁଁ କହିଲି, ଏ ସାଇଡ଼୍ରେ ତଳେ ମନ୍ଥ ଦିଆହେଇଛି, ଏଠି ଆମର ସେଲ୍ସ ବିଷୟରେ ଦିଆହେଇଛି, ସେମ୍ କୋଶ୍ଚିନ୍। ଓକେ, ବଟ୍ ଏଠି କ'ଣ ଦିଆହେଇଛି ନା ଅଲଗା ଅଲଗା କରାହେଇଛି। ସପ୍ ୱାନ୍ ଦେଖ, ସପ୍ ୱାନ୍ ହେଲା 150 ଏପ୍ରିଲ ମନ୍ଥରେ ବିକ୍ରି ହେଲା। ସପ୍ ଟୁ ନା 210ଟି ସପ୍ ବିକ୍ରି ହେଇଛି। ସେଇଭଳିଆ ଆମର ହେଲା ସପ୍ ଆମର କେତେ ହେଲା? ଥ୍ରୀ, ଯେଉଁଟାକି ଆମର 315ଟି, ମାନେ ମାସକୁ ଏତିକି ହିସାବରେ ବିକ୍ରି ହେଇଛି। ଟୋଟାଲ ଏତେ ଯେଉଁଟାକି ସପ୍ଟା ବିକ୍ରି ହେଇଛି, ମାନେ ଭେରାଇଟି ଭେରାଇଟି ଅନୁସାରେ। ସେଇଭଳିଆ ମେ ମନ୍ଥରେ ବି ସେଇଭଳିଆ ଆମର ରହିଲା। ଏଇଟା ଆମର ସପ୍ ୱାନ୍ ଯେଉଁ ସାବୁନ, ଆମର ଯେଉଁ ପ୍ରଥମ ଯେଉଁ ସପ୍ଟା ରହିଛି, କେତେ ହେଲା? 250। ସେକେଣ୍ଡ ସପ୍ ହେଲା 350। ଥାର୍ଡ଼ ସପ୍ ହେଲା 440। ଓକେ, ତୃତୀୟ ନମ୍ବର ସପ୍ଟା। ସେଇଭଳିଆ ଆମର ଜୁନ୍ ମାସକୁ ଯେତେବେଳେ ଏଣ୍ଟ୍ରି କରିବା ଆମେ, ଜୁନ୍ରେ କଲେ କ'ଣ ହେଲା? 320 ରହିଲା। ତାପରେ ହେଲା ସପ୍ ଟୁ ହେଲା 430, ସପ୍ ଥ୍ରୀ ହେଲା 550। ଓକେ, ତ ଏଠୁ ଆମର ସମସ୍ତେ ଗୋଟେ ମାଇଣ୍ଡରେ ଗୋଟେ ଜିନିଷ ପୁରା କ୍ଲାରିଟି ଆସିଗଲା ଯେ ଭାଇ, ଆମର ଗ୍ରାଫ ଯାହା ବି ଆସୁ, ଆମକୁ ବୁଝିବାର ଅଛି ଆଉ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। This is ଯେଉଁଟାକି ଆମର ଏଇଭଳିଆ ଆମର ଯେଉଁ ମୋଟିଭଟା ରହିବା ଦରକାର ହେଲା। ଆମର ଯେଉଁ ଇଣ୍ଟେନସନ୍ ହେଲା ପୁରା should be clear ହେବା ଦରକାର ଯେ ଆମକୁ କ'ଣ କରିବାର ଅଛି, କୋଶ୍ଚିନ୍ ସହିତ କ'ଣ କରିବାର ଅଛି ଆଉ କେମିତି କୋଶ୍ଚିନ୍କୁ ଖେଳିବାର ଅଛି। Okay, this is the things, ଆଉ କିଛି ନୂଆ ଜିନିଷ ନୁହେଁ। ବାର ଗ୍ରାଫରେ କିଛି ଏଟା ଯେଉଁ ଆମର ତା ସହିତ ମିକ୍ସଡ ଗ୍ରାଫ ଆସିବ, ବାର ଗ୍ରାଫ ମଧ୍ୟ ମିକ୍ସଡ ହେଇକି ଆସିବ, ପାଇ ଚାର୍ଟ ସହିତ କମ୍ବାଇନ୍ ହେଇକି ଆସିବ, ଲାଇନ୍ ଗ୍ରାଫ ସହିତ ମିକ୍ସଡ ହେଇକି ଆସିବ, ଯେଉଁଟା ଟେବୁଲ ଗ୍ରାଫ ସହିତ ବାର ଗ୍ରାଫ ମିକ୍ସ ହେଇକି ଆସିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆସେ ହେଲା। ତ ମିକ୍ସଡ କରିକି ଯେଉଁଟାକି ମୁଁ ମିକ୍ସଡ ଗ୍ରାଫରେ ପଢ଼େଇବି, ସବୁ ଯାକ ଗ୍ରାଫ ଯାକ କେମିତି କ'ଣ ମିକ୍ସ ହେଇକି ଆସୁଛି ହେଲା, ସେଇ ଟାଇପ୍ର ଯେଉଁ ମିକ୍ସିଂ ହେଉଛି, ସେଇ ମିକ୍ସିଂ ଟାଇପ୍ର ଗ୍ରାଫକୁ ଆମେ ଦେଖିବା ଆଉ କେମିତି ସର୍ଟ ଆଉଟ୍ କରିବା। ଏଇ ଟାଇପ୍ର କୋଶ୍ଚିନ୍ ଯଦି ଫ୍ୟୁଚରରେ ଯଦି ଆସେ, ତାହେଲେ ଏକ୍ଜାମ୍ରେ କେମିତି ସେଇ କୋଶ୍ଚିନ୍ରେ ନ ଫସିବାର ଅଛି, ସେଇଟାକୁ ଆମେ ହ୍ୟାଣ୍ଡେଲ୍ କରିବା ହେଲା। ତ ଏତିକି I think ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ଏଠି ବାର ଚାର୍ଟରେ ସେମିତି କିଛି ନାହିଁ। ଏଠି ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ହିସାବରେ ରହିବ। ସବୁ ଯାକ ଯେତେ ବାର ଆସିବ, ସବୁ ରେକ୍ଟାଙ୍ଗୁଲାର ଫର୍ମରେ ରହିବ। ଓକେ, ସବୁ ଆୟତାକାର ଫର୍ମରେ ରହିବ। ଏଇଟା ଆମର ଯେଉଁ ଭର୍ଟିକାଲି ରୁହେ, ସିଧା ସିଧା ରହିବ। ସବୁ ବାର ଗ୍ରାଫ ଯାକ କ'ଣ ରହିବ ନା ଭର୍ଟିକାଲି। ସିମ୍ପଲ୍ ବାର ଗ୍ରାଫ କ'ଣ ରହିବ ନା ଭର୍ଟିକାଲ ୱେରେ ରହିବ, ସେ ସିଧା ସିଧା ରହିବ ସିମ୍ପଲ୍ ବାର ଗ୍ରାଫଟା। ଅଦର ବାଲା ଆମର ବାର ଗ୍ରାଫ ବି ଭେରାଇଟି ଭେରାଇଟି ଆସେ ହେଲା। ତ ପ୍ରାୟତଃ ଅଧିକାଂଶ ଆମର ହେଲା ଦେଖିବାକୁ ମିଳିବ ଭର୍ଟିକାଲି, ଯେଉଁ ଏଭଳିଆ ଆମର ଥିବ ଭର୍ଟିକାଲି। କିନ୍ତୁ ବେଳେବେଳେ ଏଇ ଟାଇପ୍ର ବି ଗ୍ରାଫ ଆସେ ହେଲା, ଯେଉଁ ଏମିତି ତଳକୁ ତଳ ଏଭଳିଆ ବି ଆସିବ ହେଲା। ଓକେ, ଦେଖ, ମାନେ ଏଭଳିଆ ଫର ଏକ୍ଜାମ୍ପଲ୍ ଗ୍ରାଫ ଆସେ ହେଲା, ତ ବହୁତ କମ୍ ରେୟାର ଆସେ ହେଲା। ଏମିତି ତମର ମେନସନ୍ ହେଇକି ଥିବ, ଯେଉଁଟାକି ଆମର କ୍ରିକେଟ ମାନଙ୍କରେ ଦେଖୁଛ ସମସ୍ତେ। ଓକେ, ତ କ୍ରିକେଟର କ'ଣ ହୁଏ? ସ୍କୋର ବି ଦେଖା ହୁଏ ନା? ୟେସ୍, ସ୍କୋର ତ ଦେଖାଏ। ସ୍କୋର ବୋର୍ଡଟା କ୍ରିକେଟରେ ଏମିତି ଦେଖାଏନି କି? ଯେଉଁଟାକି ଆମର ହେଲା ମନେକର ଟିମ୍ର କମ୍ପାରିଜନ୍ ଯେତେବେଳେ କରିବ ହେଲା, ଏଠି ଆମର କ'ଣ ଶୋ କରିବ? ମନେକର ଏଠି ଇୟର୍ ଦେଖେଇବ ନା, ଏଠି ମନେକର 2000 ମନେକର 24 କଥା ଯଦି ଆମେ କହିବା, ଓକେ, 2024ରେ ମନେକର ଇଣ୍ଡିଆର ସ୍କୋର, ସେଇ ଯେଉଁ ଗ୍ରାଉଣ୍ଡ ବିଷୟରେ ଆମେ କହିବା, ଯଦି ମନେକର ଯେକୌଣସି ମନେକର ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍ କଥା କହିବା, ସେ ଷ୍ଟାଡ଼ିୟମରେ ମନେକର ଏଠି କହିବା ଇଣ୍ଡିଆର 150 ଲାଷ୍ଟ ସ୍କୋର ଥିଲା। କିନ୍ତୁ ଯେଉଁଟାକି ଅଷ୍ଟ୍ରେଲିଆ ଯଦି ମାନେ କହିବା, ମନେକର 210 ହେଲା। ପୁଣି ଇଣ୍ଡିଆର ଆଉ ଥରେ ବ୍ୟାଟିଂ ହେଲା ନା, ସେ 315କୁ ପହଞ୍ଚିଲା। ତ ଏଠି ଆମର ଯେଉଁ ଆନୁଆଲି ଅନୁସାରେ ଦିଆଯାଇପାରିବ, ବଟ୍ ଏଟ୍ ଏ ଟାଇମ୍ ଗୋଟେ ଗୋଟେକୁ ସେପାରେଟ୍ ସେପାରେଟ୍ ଦିଆହେବ। ମନେକର ଏଠି ଇଣ୍ଡିଆକୁ ଦିଆଗଲା, ଏଠି ମନେକର ଅଷ୍ଟ୍ରେଲିଆକୁ ଦିଆଗଲା, ଏଠି ମନେକର ସାଉଥ ଆଫ୍ରିକାକୁ ମନେକର ଦିଆଗଲା ହେଲା। ତ ଏଇ ଟାଇପ୍ର ରହିବ ହେଲା। ତ ଏଇଟା 2024ରେ ତାଙ୍କର ଯେଉଁ ୱାର୍ଲଡ଼ କପ୍ରେ ଏଭଳିଆ ମନେକର ସ୍କୋର ରହିଲା। ଏକ୍ଜାମ୍ପଲ୍ ଜଷ୍ଟ, ଏଠି ଏତେ ସ୍କୋର ତ ଯିବନି, ଯେହେତୁ ଟି20 ରହିଛି। ଓକେ, ବଟ୍ ଯେତିକି ବି ନେଉଛି, ତ ସେଇ ଟାଇପ୍ର ଡାଟାକୁ ସେଇ ଟାଇପ୍ର କନଭର୍ଟ କରିକି ନେଉଛି ହେଲା। ତ ଏଇ ଜିନିଷଟା ସବୁବେଳେ କ୍ଲିଅର୍ ହେବା ଦରକାର। ଆଉ ସବୁବେଳେ ମୁଁ ତୁମକୁ ରିପିଟେଡ଼ଲି ଏଗେନ୍ ଆଣ୍ଡ ଏଗେନ୍ କହିଛି, କୋଶ୍ଚିନ୍ ଯେତେବେଳେ ବି ଯାହା ବି ସଲ୍ଭ କର, ଗୋଟେ ଜିନିଷକୁ ମନେ ରଖିବ, କୋଶ୍ଚିନ୍କୁ ଭଲ କି ପଢ଼ିବାର ଅଛି ହେଲା। କୋଶ୍ଚିନ୍ରେ ଆମକୁ କ'ଣ ପଚରା ଯାଇଛି, that should be know what question will ask me or us, okay? ନା ସେ କୋଶ୍ଚିନ୍ଟା ତୁମ ମାଇଣ୍ଡରେ ଆସିବା ଦରକାର ଯେ କୋଶ୍ଚିନ୍ ମୋତେ କ'ଣ ପଚାରିଛି, what I will do, ମୁଁ କ'ଣ କରିବି। ଓକେ, ତ ଏଇ ଗୋଟେ ଜିନିଷ ତୁମର ମାଇଣ୍ଡରେ ନିହାତି କ୍ଲାରିଟି ରହିବା ଦରକାର। ଦେନ୍ ଏଇଟା ଯଦି କ୍ଲାରିଟି ରୁହେ, ତାହେଲେ ଡିଆଇର କୌଣସି କୋଶ୍ଚିନ୍ ଭୁଲ ହେବନି କି ତୁମକୁ ଡିଆଇ କୌଣସି ହାଲତରେ ଫସେଇ ପାରିବ ନାହିଁ ଏକ୍ଜାମ୍ ହଲ୍ରେ। ଓକେ, ତ ଏଇଟା ମାଇଣ୍ଡରେ ଲକ୍ କରିକି ନିଅ। ତ ଚାଲ, ବର୍ତ୍ତମାନ ନେକ୍ସଟ ଆମର ଯେଉଁ କୋଶ୍ଚିନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ବି ସେସନ୍ରେ ନ୍ୟୁ ଅଛନ୍ତି, ସେସନ୍କୁ ସେୟାର କରିଦିଅ, ବହୁତ ସାରା ଜିନିଷ ଦେଖିବାକୁ ପାଇବ। This is first question. ବର୍ତ୍ତମାନ ଆମର କୋଶ୍ଚିନ୍ ସେସନ୍ ଷ୍ଟାର୍ଟ ହେଇଗଲା। ସମସ୍ତେ ଜଏନ୍ କର, କ୍ଲାସ୍କୁ ଆଟେଣ୍ଡ କର, କୋଶ୍ଚିନ୍ ସଲ୍ଭ କର। ଏଠି ଗୋଟେ କୋଶ୍ଚିନ୍ କ'ଣ ଦିଆହେଇଛି? The bar graph given below shows the sales of book. ଏଠି ଆମର ଗୋଟେ ବାର ଗ୍ରାଫ ଦିଆହେଇଛି ହେଲା। ଏଇଟା ସବୁ ବାର ଗ୍ରାଫ ଦିଆହେଇଛି, ଠିକ୍ ଅଛି। ଏଠି ଆମର ହେଲା ବୁକ୍ସ ମାନଙ୍କର ସେଲ୍ସ ବିଷୟରେ ଦିଆହେଇଛି। କ'ଣ ଦିଆହେଇଛି ନା ବହିମାନଙ୍କର ବିକ୍ରି ବିଷୟରେ ଆମକୁ ଦିଆହେଇଛି ହେଲା, ଇନ୍ ଥାଉଜେଣ୍ଡସ୍ ନମ୍ବର। ଏଠି ଆମର ସବୁ ଥାଉଜେଣ୍ଡରେ ଅଛି। ଓକେ, ଏଠି ଯାହା ବି ନମ୍ବର ଅଛି, ଏଇଟା ସବୁ ଯାକ ଥାଉଜେଣ୍ଡରେ ଅଛି, ହଜାର ଅନୁସାରେ ଦିଆହେଇଛି, ଠିକ୍ ଅଛି। ଏଇଟା ଆମର କ'ଣ ଦିଆହେଇଛି? ହଜାର ଅନୁସାରେ ଦିଆହେଇଛି। ବୁଝି ଯାଇଥିବେ ସମସ୍ତେ। From six branches of a publishing company. ତ ଗୋଟେ କମ୍ପାନୀ ଅଛି ହେଲା, ତ ତାର କେତେଟି ବ୍ରାଞ୍ଚ ଅଛି ନା ଛଅଟି ବ୍ରାଞ୍ଚ ଅଛି। ଡ୍ୟୁରିଂ ଟୁ କନଜିକ୍ୟୁଟିଭ୍ ଇୟର୍, ତ ଆମର ହେଲା 2 ବର୍ଷର ହେଲା, 2 ବର୍ଷର ପୁରା କନଜିକ୍ୟୁଟିଭ୍ ଲାଗି ଲାଗି ହେଲା, ଯେଉଁଟାକି 2000 ଆଉ 2001, ମାନେ ଦୁଇଟା ବର୍ଷର କନଜିକ୍ୟୁଟିଭ୍ର ଆମେ 2000 ମସିହା, 2001 ମସିହା, ଏ ଦୁଇଟା ମସିହାର ମାନେ କନଜିକ୍ୟୁଟିଭଲି କେତେ ଯେଉଁଟା ଆମର ସେଲ୍ସ ହେଇଛି ଛଅଟା ବ୍ରାଞ୍ଚରେ, ସେଇ ବିଷୟରେ ଥାଉଜେଣ୍ଡ ଯେଉଁ ଆମର ହିସାବରେ ଦିଆହେଇଛି ଏଟା, ଠିକ୍ ଅଛି। All clear? Okay. Sales of book in thousand numbers, six branches. ବ୍ରାଞ୍ଚେସ୍ର name ହେଲା କ'ଣ? B1, B2, B3, B4, B5 and B6. Okay, ତ ପବ୍ଲିସିଂ କମ୍ପାନୀ ଯେଉଁଟା ଆମର ହେଲା 2000ରୁ 2001 ଯାଏଁ ଏଇଟା ହେଇଛି। ଦେଖ, ଡିଆଇ ମାନେ ଯେଉଁ ଆମର ଦେଖ ବାର ଗ୍ରାଫଟା ଦିଆହେଇଛି, B1 ଅଛି ହେଲା। ବି1ରେ ଆମର ହେଲା B1 ଏଇଟା ଆମର ଦିଆହେଇଛି।
ଦୁଇଟା। ସେଭଳିଆ ଆମର B2 ଦିଆହେଇଛି, B3 ଦିଆହେଇଛି, B4 ଦିଆହେଇଛି, B5 ଦିଆହେଇଛି, B6 ଦିଆହେଇଛି। ଓକେ, ତ ଏଠି ଆମର କଲରିଂ ବି ମେନସନ୍ ହେଇଛି। ଯେଉଁଟା ଆମର ଡାର୍କ ବ୍ଲୁ ଟାଇପ୍ର କଲର୍ ଯେଉଁଟା ହେଇଛି, ଏଇଟା 2000 ମସିହାର। ଓକେ, ଏଠି ଆମର କେତେ ପିଲେ? ଏଠି ଆମର ହେଲା 2000 ମସିହାର, ବୁଝିଲେ ନାହିଁ? ଏଇଟା ସବୁ ଯାକ ଆମର ହେଲା 2000 ମସିହାର ଦିଆହେଇଛି। ଓକେ, ଦେଖ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ଏଇଟା ହେଉଛି ଆମର 2000 ମସିହାର ଦିଆହେଇଛି, ଆଉ ଏଇଟା ହେଲା 2001 ହେଉଛି ରେଡ଼୍ ବାଲା ହେଲା 2001, ଆଉ ଡାର୍କ ବ୍ଲୁ ହେଲା ଆମର ହେଲା 2000। ଏତିକି ମସିହାର ଡାଟା ଦିଆହେଇଛି। What is the ratio? ତାହେଲେ ଆମକୁ କୋଶ୍ଚିନ୍ ଏଠି ଆମେ ଜାଣିପାରିଲେ ଯେ ଗୋଟିଏ ବାର ଗ୍ରାଫ ଦିଆହେଇଛି ବା ବାର ଚାର୍ଟ ଦିଆହେଇଛି। ଏଠି ଆମର କ'ଣ ଅଛି ନା ଗୋଟିଏ କମ୍ପାନୀର, ମାନେ ଯେଉଁ ବୁକ୍ସ କମ୍ପାନୀ, ଯିଏକି ବୁକ୍ସ ପବ୍ଲିଶ କରୁଛି, ତାର ଯେଉଁ ଛଅଟି ବ୍ରାଞ୍ଚେସ୍ ରହିଛି, ତ ସେ ଜାଣିବାକୁ ଚାହୁଁଛି ଯେ ତାର ଯେଉଁ କନଜିକ୍ୟୁଟିଭ୍ ଦୁଇଟା ଇୟର୍ରେ ହେଲା, 2000 ମସିହା ଆଉ 2001 ମସିହାରେ କେତୋଟି ଆମର ଯେଉଁ ମାନେ ସେଲ୍ସ ହେଇଛି, ଯେଉଁଟାକି ନମ୍ବର ଅନୁସାରେ ସେଲ୍ସ ହେଇଛି। ତ ସେଟାକୁ ଆମର ଥାଉଜେଣ୍ଡରେ ରଖାହେଇଛି। ତ ସବୁବେଳେ ଏଇ ଯେଉଁ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଖାଲି ତୁମେ ଯଦି ନମ୍ବରରେ ଭାବିବ, ତାହେଲେ ତୁମର କୋଶ୍ଚିନ୍ର ଆନ୍ସର୍ ରଙ୍ଗ ହେଇଯିବ, ବୁଝିଲେ ନା? ଏଠି ତୁମର ୱାନ୍, ଏଠି ଆମର ଯେଉଁ 80 ଅଛି ମାନେ 80,000, 105 ଅଛି ମାନେ 105,000 ହେଲା, 75 ଅଛି ମାନେ 75,000। ଏଇଟା ହେଉଛି ସେଇଭଳିଆ ନମ୍ବରିଂ ହେଇକି ଅଛି, ହେଲା। କ୍ଲିଅର? ଅଲ୍ କ୍ଲିଅର? ଠିକ୍ ଅଛି। ତାହେଲେ କୋଶ୍ଚିନ୍କୁ ଆରାମରେ କୋଶ୍ଚିନ୍ ସଲ୍ଭ କର ସମସ୍ତେ, ବୁଝିଗଲ? What is the ratio of the total sales of branch B2 ହେଲା, B2 for both year, ମାନେ ଦୁଇଟା ବର୍ଷର, to the total sale of branch B4 for both year ହେଲା। ତ ଆମକୁ ରେସିଓ ବାହାର କରିବା B2ର। ଆମର ହେଲା B2ର, ଦେଖ ଏଇଟା ବୋଥ୍ ଇୟର୍ର B2, ଠିକ୍ ଅଛି? B2ର ବୋଥ୍ ଇୟର୍ ଆଣ୍ଡ B4ର ବୋଥ୍ ଇୟର୍ର କ'ଣ କରିବାର ଅଛି ନା ରେସିଓ ବାହାର କରିବାର ଅଛି। ମୁଁ ଅଲରେଡ଼ି ସମସ୍ତଙ୍କୁ କହିଛି, କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଦିଅ ନା କେମିତି ବାହାର କରିବା ସମସ୍ତେ। ମୁଁ ଚାହୁଁଛି ସମସ୍ତେ ତମେ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ସଲ୍ଭ କର। ଅଲ୍ ଅଫ୍ you, ଜଲ୍ଦି ଜଲ୍ଦି ସମସ୍ତେ କରିଚାଲ। ଠିକ୍ ଅଛି, ଜଲ୍ଦି ସଲ୍ଭ କର ଜଲ୍ଦି। ଓକେ, କିଛି ଅସୁବିଧା ନାହିଁ ରେ, ଆରାମରେ ଦୁଇଟାକୁ ଆମର କ'ଣ କରିବ, ତାର ଯେଉଁ ରେସିଓକୁ ଆମକୁ ବାହାର କରିବାର ଅଛି ହେଲା। ଦୁଇଟା ଇୟର୍ର ଆମର କ'ଣ କରିବ ନା ରେସିଓଟା। ରେସିଓ ବହୁତ ଇଜି, କେମିତି କରିବ ଜଲ୍ଦି ସମସ୍ତେ ସଲ୍ଭ କରି ଚାଲ ଜଲ୍ଦି। ୟେସ୍, ସମସ୍ତେ। ଆଉ ଡ୍ୟୁ ଟୁ ସମ୍ କଜ୍ ପାଇଁ କ୍ଲାସ୍ ଯେହେତୁ ହେଇପାରିନଥିଲା, ତେଣୁକରି ମନ ଦୁଃଖ କରିବାର ନାହିଁ। ଏଇଠୁ ଆମର ଯେଉଁ ମୁଁ ଟ୍ରାଏ କରିବି ମ୍ୟାଥ୍ DI ତ 100% ମୁଁ ଫିନିଶ୍ କରିଦେବି। କମ୍ପ୍ୟୁଟରର କିଛି କୋଶ୍ଚିନ୍ କରେଇବି, ରିଜନିଂ ପାଇଁ ବି କୋଶ୍ଚିନ୍ ମୁଁ ଟ୍ରାଏ କରୁଛି ଆଜ୍ ପସିବୁଲ୍ ଆଜ୍। ଏବେ ବେସିକ୍ ମୁଁ କରେ ନ କରେକି ଡାଇରେକ୍ଟଲି କୋଶ୍ଚିନ୍ ମୁଁ ଡାଇରେକ୍ଟଲି ପ୍ରାକ୍ଟିସ୍ କରେଇବି ସମସ୍ତଙ୍କୁ ହେଲା। ତ ତେଣୁକରି କୋଶ୍ଚିନ୍କୁ ମିସ୍ ନ କରିକି ସମସ୍ତେ କ୍ଲାସ୍କୁ ଆଟେଣ୍ଡ କର। ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଟାଇପ୍ କର ଜଲ୍ଦି, ୱାନ୍ ବାଇ ୱାନ୍ ସମସ୍ତେ। ମୁଁ ସମସ୍ତଙ୍କର ଆନ୍ସର୍ ଦେଖିବାକୁ ଚାହିଁବି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ତ ଏଠି ସବୁଠାରୁ ଇଜି କୋଶ୍ଚିନ୍ ଦେଖ ସମସ୍ତେ, ଯେଉଁଟାକି ଜାଣିଥିବ, ଏ ଯେଉଁ କୋଶ୍ଚିନ୍କୁ ସଲ୍ଭ କରିବା ବହୁତ ଇଜି ହିସାବରେ କରିବା ହେଲା ସଲ୍ଭ। ଦେଖ, ଠିକ୍ ଅଛି ନା? ଏଠି ଆମର ରେସିଓ କାହାର କାଢ଼ିବାର ଅଛି ନା B2। B2 ଦେଖିଲ ପିଲେ, ଏଠି ଆମର 75 65 କ'ଣ ଅଛି? 75 ପ୍ଲସ୍ 65, ଠିକ୍ ଅଛି। ଓକେ, ତାପରେ ଆମର କାହାର କାଢ଼ିବାର ଅଛି ନା ଆମର ହେଲା B4। B4 ଗଲା 85 95 ହେଲା। ତ ରେସିଓ ମାନେ ଡିଭାଇଡ଼ କରିବାର ଅଛି, ହଁ ନା ନାହିଁ? 85 ଆଉ ହେଲା 95, ଠିକ୍ ଅଛି। ତ ଡାଇରେକ୍ଟଲି ଆମେ ଯଦି ଏଇଟାକୁ ଯଦି ଆମେ ଡିଭାଇଡ଼ ମାନେ ଏଡ଼ିସନ୍ କରିଦେବା, ଏଡ଼ିସନ୍ କଲେ କେତେ ହେଲା ପିଲେ? This is 140, okay. 140 by କେତେ ହେଲା ପିଲେ? 180। ଓକେ, ଡିଆଇରେ କିଛି ଇଜି କୋଶ୍ଚିନ୍ ଆସିବ, କିଛି ହଟକେ ଆସିବ, ସେଇ ଜିନିଷକୁ ମନେ। 0 0 କଟିଗଲା, କେତେ ହେଲା? 2 ସତା 14, 2 ନୂଆ 18। ୟେସ୍ ନୋ? 2 ସତା 14, 2 ନୂଆ 18। ତ ଆମର ଏଠି ଆମର ଆସିଲା କେତେ? ଆମର ଯେଉଁ ରେସିଓଟି ଆସିବ 7/9। 7/9କୁ ମୁଁ ଟିକେ ଷ୍ଟାଇଲ୍ ମାରିକି ଯଦି ଲେଖିବି, ମୁଁ ଆରାମରେ ଟିକେ ଷ୍ଟାଇଲ୍ ମାରିକି ଯଦି ଲେଖିବି 7:9, ଠିକ୍ ଅଛି ପିଲେ। ତାହେଲେ 7:9 ଅଛି କି ଆମର କରେକ୍ଟ ଆନ୍ସର୍ଟି? ୟେସ୍ ସାର୍, ହଁ, ଆମେ 7:9 ଆମେ ପାଇଗଲେ। ତ correct answer should be 7:9 ହେଲା। କେତେ ଆସିଲା? 7:9। ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ଟି। ସମସ୍ତେ all of you, yes sir, ସମସ୍ତେ ଜଲ୍ଦି ଲେଖିଦିଅ। ହଁ ସାର୍, କ୍ଲିଅର ହେଇଗଲା। କିଛି କରିବାର ନାହିଁ।
ଖାଲି ଦୁଇଟା କ'ଣ ଗଲା, ଏ ଦୁଇଟା ଇୟର ମିଶେଇ ଦେଲି, ଖାଲି ମୁଁ ମିଶେଇ ଦେଲି, ୟାର ମିଶେଇ ଦେଲି, ୟାର ମିଶେଇ ଦେଲି ଆଉ ରେସିଓ କରିଦେଲି, କାମ ସରିଲା, ସିମ୍ପ୍ଲିଫାଇ କରିଦେଲି। Yes, no? ସବୁବେଳେ ମନେ ରଖ, ମନରେ ଗୋଟେ ଆସୁଥିବ, ସାର୍ ଯଦି ମନେକର 140:180 ଡାଇରେକ୍ଟ ଲେଖିଦେଇଥାନ୍ତେ, ରେସିଓ କ'ଣ ଠିକ୍ ହେଇଥାନ୍ତା ନା? ପିଲେ, କେବେ ବି ଡାଇରେକ୍ଟଲି ଯେପର୍ଯ୍ୟନ୍ତ ମାନେ ସବୁବେଳେ ରେସିଓକୁ ଯେତେବେଳେ ମେନସନ୍ କରାଯାଏ, ଯେଉଁଟାକି ମାନେ ପୁରା ସିମ୍ପଲେଷ୍ଟ ଫର୍ମରେ ଲେଖାଯାଏ, ଯେଉଁଟାକି ହେଲା ମାନେ ଯେଉଁଟାକି ସବୁଠାରୁ ଲୋଏଷ୍ଟ ଟର୍ମରେ ଆମେ ଲେଖିବା ହେଲା। ତ ତେଣୁକରି ୟାକୁ ସିମ୍ପ୍ଲିଫାଏ କରିକି ହିଁ ଯେଉଁଟା ଆନ୍ସର୍ ଆସିବ ତୁମଙ୍କର ଏକ୍ଜାମ୍ରେ, ମନେକର ଏଇ ଅପସନ୍ ଆସୁଥିବ ପ୍ଲସ୍ ଏଇ ଯେଉଁ 7:9, ଏ ଦୁଇଟା ମନେକର ଅପସନ୍ ତୁମ ପାଖରେ ଅଛି ହେଲା, ତାହେଲେ କେଉଁ ଅପସନ୍କୁ ଟିକ୍ ମାରିକି ଆସିବ ଏକ୍ଜାମ୍ ହଲ୍ରେ? ସବୁବେଳେ ମନେ ରଖ, ଯଦି ମନେକର ତୁମ ପାଖରେ ଏଇ ଅପସନ୍ ବି ଅଛି ଆଉ ଏଇ ଅପସନ୍ ବି ଅଛି ମନେକର, ତ ସେଇ କେସ୍ରେ ତୁମକୁ ଏଇ ଅପସନ୍କୁ ଟିକ୍ ନ କରିକି ଏଇ ଅପସନ୍କୁ ଟିକ୍ କରିବାକୁ ପଡ଼ିବ ଯଦି ଦୁଇଟା ଅପସନ୍ ଅଛି। ଯଦି ତଳ ଅପସନ୍ ନାହିଁ ତ ଏଇଟା ମାରିବାକୁ ପଡ଼ିବ, ଯେହେତୁ ତୁମ ପାଖରେ ଆଉ କିଛି ସବଷ୍ଟିଚ୍ୟୁଟ୍ ନାହିଁ ହେଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆଗେଇବା। ସମସ୍ତେ ଯଦି ବୁଝିହେଲା, ୟେସ୍ ସାର୍ ସମସ୍ତେ ଲେଖିଦିଅ ଜଲ୍ଦି। ତ ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଆସିଗଲା। ଦେଖ, ଡିଆଇକୁ ଦେଖ, ପ୍ରଥମେ ବୁଝିଗଲା ପରେ ଆରାମରେ 3 ଟୁ 4 କ୍ୱେଶ୍ଚିନ୍ ଆରାମରେ ଆଖି ବୁଜିକି ସଲ୍ଭ କରିପାରିବ, କିଛି ଅସୁବିଧା ନାହିଁ ହେଲା। ଓକେ, ଠିକ୍ ଅଛି। ତାହେଲେ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ପିଲେ ଦେଖ ନା, ଦିଆହେଇଛି ଟୋଟାଲ ସେଲ୍ ବ୍ରାଞ୍ଚ B6 ହେଲା, B6ର ଦିଆହେଇଛି ଫର୍ ବୋଥ୍ ଇୟର୍, ଦୁଇଟା ଇୟର୍ର କହିବାର ଅଛି, what percent ମାନେ ପରସେଣ୍ଟେଜ ବାହାର କରିବାର ଅଛି, ଠିକ୍ ଅଛି, of the total sales of branch B3 ହେଲା। B3 ସହିତ ଆମର କ'ଣ କରିବାର ଅଛି ନା ପରସେଣ୍ଟେଜ ବାହାର କରିବାର ଅଛି। B6 ଆଉ B3 ଭିତରେ ଆମର କେତେ ପରସେଣ୍ଟେଜର କ'ଣ ହେଇଛି, ସେଲ୍ସ ହେଇଛି, ଆମକୁ ବାହାର କରିବାର ଅଛି। ୟେସ୍ ନୋ? ହଁ ସାର୍ ସମସ୍ତେ ଲେଖିଦିଅ। ତାହେଲେ ଆମର ଦେଖ ପିଲେ, ଓକେ, ତ ଆମର ଦେଖ ଏଠି B6 କେଉଁଟାରେ, ଏଇଟା ହେଉଛି ଆମର B6 ରହିଛି। ଆଉ କ'ଣ ଆମର ପଚରା ଯାଇଛି କୋଶ୍ଚିନ୍ରେ? This is B3। Okay, B3 କେଉଁଟା ହେଲା? ଏଇଟା ହେଉଛି ଆମର B3। ତ ଦେଖ, ଆମେ ପରସେଣ୍ଟେଜ ଯଦି ବାହାର କରିବା, ଠିକ୍ ଅଛି, ପରସେଣ୍ଟେଜ ଯଦି ବାହାର କଲେ ଆମର କ'ଣ କରିବା? B6 ବିଷୟରେ ଆମର ପ୍ରଥମେ ଡିସ୍କସନ୍ କରାଯାଇଛି। B6ର ଦେଖ 70 ଆଉ 80 କେତେ ହେଲା ପିଲେ? 150। 80 ଆଉ 70 କେତେ ହେଲା? 150 ବାଏ, ଯେହେତୁ ଏଇଟା ଆମର ତଳେ ରହିବ, what percent of ଆସିଲା। B3 କେତେ? B3ର ଆମର ହେଲା 110 ପ୍ଲସ୍ 90, 200 କେତେ ପିଲେ ଜଲ୍ଦି କୁହରେ? 205। Yes no? 205। ତ ଏଇଟା ଆମର ହେଲା, ଏଇଟା ମିଶାଇ ଦେବ, ଏଇଟାକୁ ମିଶାଇ ଦେବା ଆମେ, କେତେ ହେଲା ଆମର ହେଲା? 205। ଠିକ୍ ଅଛି, 205 ଆସିଲା। ତାପରେ ଆମର କ'ଣ କରିବା? ଯଦି ପରସେଣ୍ଟେଜରେ ଏଇଟା କ'ଣ ଅଛି, ରେସିଓରେ ଆସିଲା, ଯଦି ପରସେଣ୍ଟେଜ ଦରକାର ଅଛି ତାହେଲେ 100ରେ ମଲ୍ଟିପ୍ଲାଏ କରିଦେବ, ଯେତିକି ଆସିବ ଆମର କ'ଣ ହେବ ନା ପରସେଣ୍ଟେଜରେ କନଭର୍ସନ୍ ହେଇଯିବ। ଇଏ ଓକେ, ଅଲ୍ କ୍ଲିଅର? ତ ଏଠି ଆମେ ଯଦି 5ରେ ଯଦି ଆମେ କାଟିବା ପିଲେ, ଏଠି କେତେ ହେଲା ରେ? 5 4 ଯା 20, 5 ଚଉ 20, 5 1 5। ଠିକ୍ ଅଛି, ଏଠି ଆମେ 5ରେ ଯଦି କାଟିବା, 5 3 15, 5 0 0। ଠିକ୍ ଅଛି, ନୋ ଡାଉଟ୍। ତ ଏଇଟା ଆମର ଟୋଟାଲ ଆସିଗଲା କେତେ ହେଲା? ଯଦି ମଲ୍ଟିପ୍ଲାଏ କରିବା, 3, ଏଠି ଗୋଟେ 0 ଆସିଲା, ଏଠି ଦୁଇଟା 0 ଆସିବ, 1 2 ବାଇ 41। ଓକେ, ତ ଏତିକି ଆମେ କ'ଣ କରିବା ନା ୟାକୁ ଯଦି ପୁରା ମୁଁ ଡିଭାଇଡ଼ କରିବି କମ୍ପ୍ଲିଟଲି, ତାହେଲେ ମୋର ଆସିବ 73.17 ହେଲା, 73.17। ବୁଝିହେଲା ନାହିଁ? 17% ଆସିବ। ଅଛି କି 73.17%? ୟେସ୍ ସାର୍, ଅଛି, ଆମର ଡାଇରେକ୍ଟଲି ଅଛି, ଯେଉଁଟାକି ଆମର ହେଲା 73.17% ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ଓକେ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। I think ଯେଉଁମାନେ ବୁଝିପାରୁନ ଟିକେ ଭିଡ଼ିଓକୁ ରିପିଟ୍ କରିକି ଦେଖିବ, କାହିଁକିନା B6 ବିଷୟରେ କୁହାହେଇଛି, B3 ବିଷୟରେ କୁହାହେଇଛି, ଏ ଦୁଇଟାର ପରସେଣ୍ଟେଜ ବାହାର କରିବାର ଅଛି। ତ B6ର କେତେ ହେଲା ମିଶାଇ ଦେବ, B3ର କେତେ ହେଲା ମିଶାଇ ଦେବ, ଇଣ୍ଟୁ 100 କରିଦେବ, ଆରାମରେ ତୁମର ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ଟି ପଳେଇ ଆସିବ। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆମର କ'ଣ ହେଇପାରିବ ଆମେ ଦେଖିବା, ଟ୍ରାଏ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଗଲା, ସମସ୍ତେ ଟ୍ରାଏ କର ସଲ୍ଭ କରିବା ପାଇଁ ନା। What percentage, ତ କ'ଣ ଏଠି ଆମର ଦିଆହେଇଛି ନା ପରସେଣ୍ଟେଜ ବିଷୟରେ ଦିଆହେଇଛି ହେଲା।
ଠିକ୍ ଅଛି, ପରସେଣ୍ଟେଜ କଥା ଯେହେତୁ କୁହାହେଇଛି, ଆମେ ତ କରିବାକୁ ପଡ଼ିବ ହିଁ ପଡ଼ିବ। କିଛି ଉପାୟ ଅଛି କି ରେ ପିଲେ? We have no options, okay? ଆମ ପାଖରେ କିଛି ଅପସନ୍ ନାହିଁ, କରିବାକୁ ପଡ଼ିବ। ତ what percentage of the average sale of branch ହେଲା। ତ ଏଭରେଜ ଆମକୁ ବାହାର କରିବାକୁ କୁହାହେଇଛି ନା B1 branch, B2 and B3 ହେଲା। B1, B2, B3 in ଆମର କେତେ ନା 2001 is the average sale of ଯେଉଁଟା ଆମର branches B1, B3, B6 in 2000, okay? ତ ପରସେଣ୍ଟେଜ ମାନଙ୍କର ଏଭରେଜ ଆମକୁ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି ନା ପରସେଣ୍ଟେଜ ମାନଙ୍କର ଏଭରେଜ ବାହାର କରିବାର ଅଛି। ତ ଆମକୁ 2000 ମସିହାର ଦେଖ ପିଲେ, 2000 ମସିହାରେ କେଉଁ କେଉଁଟା ଆସିଛି ରେ ପିଲେ? ଏଇ ଯେଉଁ ବ୍ଲୁ କଲର୍ର ହେଉଛି 2000 ମସିହା। ଦେଖ, ଏ 2000 ମସିହାର ଆମର କାହା କାହାର ବାହାର କରିବାର ଅଛି ନା B1, B2, B3। କାହାର? B1, B2, B3। ଠିକ୍ ଅଛି, ମୁଁ ଟିକେ ପେନ୍ର କଲର୍ ଚେଞ୍ଜ କରିଦିଏ। ଠିକ୍ ଅଛି, କ'ଣ କରିବି ନା ପେନ୍ର ଟିକେ କଲର୍ ଚେଞ୍ଜ କରିବି। ମୁଁ ଏମାନଙ୍କର କାଢ଼ିବି ହେଲା। ଯେଉଁଟା ଆମର କ'ଣ କାଢ଼ିବାର ଅଛି ନା B1, B2, B3। ପୁଣି ଏଇଟା ହେଉଛି ଆମର କ'ଣ, this is ଆମର ହେଲା ବ୍ଲୁ କଲର୍ ହେଉଛି ଆମର କାହାର ନା 2000 ମସିହାର। ତ 2000 ମସିହାର ମିଶାଇ ଦିଅ ପିଲେ, 80 ପ୍ଲସ୍ 75। ତ ଏଭରେଜ କ'ଣ ହେବ? ଏଇଟା ଆମେ ଏଭରେଜ କାଢ଼ିବା, 80। ଠିକ୍ ଅଛି, ପେନ୍ର କଲର୍ ଆଉ ଟିକେ ଚେଞ୍ଜ କରିବା। ହେଲା, ହଁ, ଦେଖ, ତ ଏଠି ଆମର କେତେ ହେଲା? 8080 plus 75 plus ଏଇଟା କେତେ ହେଲା? 95 ର କ'ଣ କରିବା? ଏଭରେଜ। ଏଭରେଜ ମାନେ କେତୋଟିର ଏଇଟା B1, B2, B3 ତିନୋଟିର ମାନଙ୍କର ଆଡ଼ିସନ୍ କରାହେଉଛି, ବାଇ 3 କରିବ, ଏଇଟା ହେବ ଏଭରେଜ ଆସିବ। ଠିକ୍ ଅଛି, ଯଦି ତିନୋଟିର ଯଦି ଆଡ଼୍ କରିବା, ଏଇଟା ଟୋଟାଲ୍ କେତେ ହେଲା ପିଲେ ଜଲ୍ଦି କୁହ? 245 ହେବ, ଯେଉଁଟାକି ଆମେ ଆଡ଼୍ ଯଦି କରିବା 245 ହେବ ବାଇ 3। 3 କଲେ କେତେ ହେଲା ପିଲେ? ମନେକର ୟାକୁ ଏମିତି ଛାଡ଼ିଦେବା ହେଲା, ୟାକୁ ଯେହେତୁ ଏଇଟା ମାନେ ଇଏ କଟିବନି, ତ ତେଣୁକରି ଆମେ ଏଇଟା ରଖିଲେ କେତେ ହେଲା ନା ପ୍ରଥମ ବାଲା କେତେ ପାଇଲେ B1, B2 ମାନେ ଦୁଇ ହେଲା। ତ ଏଇଟା ଆମର 2000 ମସିହାର ମୁଁ କେତେ ପାଇଲି ନା 245 ବାଇ 3 ହେଲା। ଏଇଟା କେଉଁ ମସିହାର ନା 2000ର। ମୁଁ ପ୍ରଥମେ 2000ର ବାହାର କରିଦେଲି। ଠିକ୍ ଅଛି, ଓକେ। ତାପରେ ହେଲା B1, B3 ଆମର କାହାର କାଢ଼ିବାର ଅଛି ନା 2001ର କାଢ଼ିବାର ଅଛି। ତ 2001ର କ'ଣ ହେବ ନା ରେଡ଼୍ ସିମ୍ବଲ ବାଲା 105, 65 ଆଉ 110 ହେଲା। କାହାର ଆମର ହେଲା 105 ହେଲା। ତାପରେ ହେଲା ଆମର ହେଲା ଦେଖ 105 ପରେ ହେଲା 65 ହେଲା। ତାପରେ ହେଲା ଆମମାନଙ୍କର 110, 110 ବାଇ 3। ବୁଝିହେଲା? ତ ଏଇଟା ଆମର କେତେ ହେଲା ଟୋଟାଲକୁ ଆମେ ଯଦି ନର୍ମାଲ ଲେଖିଦେବା, this is 280 Bai 3। ଏତିକି କ୍ଲିଅର? 280 ବାଇ 3, ହଁ ନା ନାଇଁ? ୟେସ୍। ତ ଏବେ ବର୍ତ୍ତମାନ ଆମକୁ କ'ଣ କରିବା ନା ଏଇଟା ହେଉଛି ଆମର କେତେ ହେଲା? ଏଇଟା ମୁଁ ପାଇଲି 2001ର ହେଲା। ଏଇଟା କେତେ ପାଇଲେ? 2001। ଏଇଟା ହେଲା 2000 ମସିହାର ହେଲା। ବୁଝିଗଲା ନାହିଁ? ଏଭରେଜଟା ମୁଁ ଏତିକି ପାଇଛି, କାହିଁକିନା ଏଭରେଜ କହିଲେ ଆମର ଏଭରେଜ ପାଠ ଯେହେତୁ ନ ପଢ଼େଇଲେ ବି ମାନେ ଯେତୋଟି ଇୟର ମାନେ ଯେତୋଟି ଜିନିଷର ଆମର ଏଡିସନ୍ ହେଉଛି ବାଇ ସେତିକି ହେବ, ହରଣ ହେବ ହେଲା। ବୁଝିଗଲା ନାହିଁ? ତ ଏଇଟା ହେଉଛି ଏଭରେଜ। ଏଭରେଜ ଯେହେତୁ ଆମେ କାଢ଼ିଦେଲା ପରେ ଏମାନଙ୍କର କ'ଣ କରିବା ନା ପରସେଣ୍ଟେଜ ବାହାର କରିବା। କ'ଣ କରିବା ନା ପରସେଣ୍ଟେଜ ବାହାର କରିବା। ତ ଦେଖ ପରସେଣ୍ଟେଜ କେମିତି ବାହାର କରିବା ଆମେ, ରୋମାଞ୍ଚକର ଜିନିଷ ଆସିଗଲା। ତ ଆମର ଦେଖ ପ୍ରଥମେ କାହାକୁ ନେଇକି କରିବା? ଓକେ, ତ ଏଠି ଆମର କୁହାହେଇଛି ହେଲା percent, what percent of sale branches ଏତିକି is average cell ଏତିକି ଇନ୍ ଏତିକି। ତ what percentage ମାନେ ଏଇଟା ଯେଉଁ ଆମର ହେଲା କାହାଠୁ ଆମେ ଏଇଟା କରିବା ନା ଇଏ କ'ଣ ରହିବ? ଉପରେ ରହିବ। କ'ଣ ରହିବ? ଉପରେ ରହିବ, ଯେଉଁଟାକି ଆମର ହେଲା 245 ବାଇ 3 ହେଲା। ତା ତଳେ କିଏ ରହିବ ନା 280 ବାଇ 3। ଓକେ, ତାପରେ ଆମେ କ'ଣ କରିବା ନା 100ରେ ଡିଭାଇଡ଼ କରିବା। ଠିକ୍ ଅଛି, ମାନେ ସରି ମଲ୍ଟିପ୍ଲାଏ କରିବା। ତ ଏଠି ଦେଖ ପିଲେ, ଏଠି 3 କଟିଯିବ, ଏଠି ବି 3 କଟିଯିବ।
ତାହେଲେ ଆମର କେତେ ଆସିବ ରେ ପିଲେ? ଦେଖ, 245 ବାय ଆମ ଆସିଲା 280, ଠିକ୍ ଅଛି, ଇଣ୍ଟୁ 100, ଠିକ୍ ଅଛି। ପୁରା କ୍ଲିୟର? ୟେସ୍ ନୋ? ବୁଝିହେଲା? ତ ୟାକୁ ଯଦି ଆମେ କଟାକଟି କରିବା, କଟା ଛଟା କରିବା, ଏଠି 0 କଟିଗଲା, 0 କଟିଗଲା, ଠିକ୍ ଅଛି। ମନେକର ମୁଁ ଏଠି 2ରେ ଯଦି କାଟିବି, 2 1 2, 2 4 8, ଠିକ୍ ଅଛି, 2 5 10, ଠିକ୍ ଅଛି, ହେଲା। ତାପରେ ଏଟାକୁ ଆମର କଟାକଟି କରିକି ଯଦି ଆମେ ସଲ୍ଭ କରିବା, ଏଟାକୁ କ'ଣ କରିବା? ଏ 245କୁ 5ରେ ହରଣ କରିକି 14ରେ ଡିଭାଇଡ଼ କରିଦେବା। ତ ଆମର ଟୋଟାଲ ଆସିବ କେତେ? ଆମର ହେଲା 87.5% ଆସିବ ରେ ପିଲେ। ଓକେ, କେତେ ଆସିବ? 87.5% ଆସିଯିବ ଆମର, ହେଲା। ବୁଝିହେଲା? Yes no? ତ ରିକ୍ୱାର ପରସେଣ୍ଟେଜ କେତେ ହେଲା? 87.5, ଯେଉଁଟାକି ଆମର ହେଲା ଲାଷ୍ଟ ଅପସନ୍ ହେଉଛି ଆମର କରେକ୍ଟ ଅପସନ୍ଟି। ଓକେ, ୟେସ୍ ନୋ? ଠିକ୍ ଅଛି। ତ ଲାଷ୍ଟ ଅପସନ୍ଟି କେତେ ଆମର ହେଲା? This is ଆମର ଦେଖିଦିଅ, ହେଲା। ତ 87.5 ହେଲା। କେତେ ଆସିଲା ଆମର? 87.5% ଆମର ଆସିଗଲା। Yes or no, all of you? ହଁ ସାର୍, ସମସ୍ତେ ଜଲ୍ଦି ଲେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆଗେଇବା। ସମସ୍ତେ ଯେଉଁଟା ବି ବୁଝି ହେଉନି, କ୍ୱେଶ୍ଚିନ୍କୁ ରିପିଟ୍ କର, ଆରାମରେ ଦେଖ ସମସ୍ତେ। ଓକେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା। ବର୍ତ୍ତମାନ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। What is the average sale ହେଲା। ଏଭରେଜ ଏଠି ବି ପଚରା ହେଇଛି। All branches in thousand number, ଏଇଟା କ'ଣ ହେଲା? ସବୁ ଥାଉଜେଣ୍ଡ ନମ୍ବରରେ ଅଛି। ଫର୍ ଇୟର୍ ହେଲା 2000, 2000 ମସିହାର ସବୁ ଯାକ ଏଭରେଜ ଆମେ ବାହାର କରିକି ଦେଖିବା। ତ 2000 ମସିହାର ଏଭରେଜ, 2000 ମସିହା କ'ଣ ହେଲା? ବ୍ଲୁ କଲର୍ ହେଇକି ଅଛି। ତ ହେଲା ଏଇଠି 80, 75, 95, 85, 75, 70। ଓକେ, ତ ଏଇଟା ଟୋଟାଲ ଆମର କେତେ ଆସିଲା? 1 2 3 4 5 6, ମାନେ ତାର ଯେଉଁ ଏଭରେଜ ଯାହା ଆମେ କାଢ଼ିବା, ତା ତଳେ 6 ରହିବ। ବୁଝିହେଲା ନାହିଁ? 6ରେ ଡିଭାଇଡ଼ କରିବା, ତାହେଲେ ଆମର ଆସିଲା କେତେ? 80, ତାପରେ ହେଲା 75, ତାପରେ ଆମର 95, ଠିକ୍ ଅଛି, ତାପରେ ଆମର ହେଲା 85, ତାପରେ ହେଲା 75, last one is 70 70। ଠିକ୍ ଅଛି। ତ ଏତିକି ଆମର ରହିଲା। ତ ଏତିକିର ଆମେ ଏଭରେଜ ବାହାର କରିବାର ଅଛି। Yes no? ତ 6ରେ ଟୋଟାଲ ଯଦି ଆମେ ଏଡ଼୍ କରିବା, ଟୋଟାଲ ଏଡ଼୍ କଲା ପରେ ତ ଫାଇନାଲି ଆମର ଯେଉଁ 6ରେ ଡିଭାଇଡ଼ କରିବା, ତ ଡାଇରେକ୍ଟଲି ଆମର ଆସିଯିବ ଏଭରେଜ। କେତେ ଆସିବ ପିଲେ? 8080 ଆସିବ। ଆରାମରେ କୋଶ୍ଚିନ୍କୁ ସଲ୍ଭ କରିଦିଅ। 8080 ଆସିବ। 8080 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ଟି। ବୁଝିହେଲା ନାହିଁ all of you? Yes sir, ସମସ୍ତେ ଜଲ୍ଦି ଲେଖିଦିଅ। ହଁ ସାର୍, ପୁରା କ୍ଲିଅର୍ ହେଇଯାଇଛି। ମାନେ ତମ ମନରେ ଆସୁଥିବ ଯେ ସାର୍, ଏତେ ଇଜି କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଏଇ ଟାଇପ୍ର ହିଁ ଦେଖିବାକୁ ମିଳିବ। ବଟ୍ ଏଠି କ'ଣ ହେବ ନା, କୋଶ୍ଚିନ୍ର ଲାଙ୍ଗୁଏଜ୍ ଟିକେ, ଯେହେତୁ ମୁଁ ଷ୍ଟାର୍ଟିଂ ଗୋଟେ ପରେ ଗୋଟେ କରାଉଛି, ତ ଲାଙ୍ଗୁଏଜ୍ ଟିକେ ମୁଁ ଟ୍ରାଏ କରିବି ଇଜି କରାଇବା ପାଇଁ ଲାଙ୍ଗୁଏଜ୍, ହେଲା, ଯାହାଫଳରେ ତୁମକୁ ଭଲ ଲାଗିବ, ଯେଉଁଟାକି କିଛି କନଫ୍ୟୁଜନ୍ ଆସିବନି, ମାନେ କିଛି ଡାଉଟ୍ ବି ରହିବନି, ସବୁ ଯାକ କ୍ଲାରିଟି ହେଇକି, ମାଇଣ୍ଡ ସେଟ୍ ହେଇକି ମାନେ ଜିନିଷଟି ଚାଲିବ, ହେଲା। ଠିକ୍ ଅଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆଗେଇବା। ତ ଦେଖ, ଏଠି ଆମର କୋଶ୍ଚିନ୍ଟି ଆସିଗଲା। ଦେଖ, ମୁଁ କ'ଣ କରିଛି। ଦେଖ, ଏଠି ଆମର ତମେ ଗ୍ରାଫରେ ବେଳେବେଳେ ଚେଞ୍ଜ ହୁଏ, ହେଲା। ତମ ଯଦି ଗୋଟେ ଗ୍ରାଫରେ ମନେକର ପାଞ୍ଚଟି କୋଶ୍ଚିନ୍ ଦିଆହେଇଛି, ଫାଇଭ୍ କୋଶ୍ଚିନ୍, ତ ସେଇ ସେମ୍ ଗ୍ରାଫର ସେଇ ଗୋଟେ ଫର୍ମାଟ୍ରେ ଚାଲିବ। ବଟ୍ ମନେକର ଯଦି ପ୍ରତ୍ୟେକ ଟାଇମ୍ରେ ଅଲଗା ଅଲଗା ଯଦି ଗ୍ରାଫ ଦେବ ତମକୁ, ତାହେଲେ ତମେ ଗ୍ରାଫରେ ସବୁବେଳେ ସେ ଗ୍ରାଫର କୋଶ୍ଚିନ୍କୁ ଭଲକି ବୁଝିକି ସଲ୍ଭ କରିବାକୁ ପଡ଼ିବ। ଏଟା ସବୁଠାରୁ ଇଜି ଇଜି କୋଶ୍ଚିନ୍ ଯାକ ଅଛି, ହେଲା। ଆମେ ଧୀରେ ଧୀରେ ଯେତେ ବଢ଼େଇ ବଢ଼େଇ ଚାଲିବା, ଲେଭେଲ୍ ବଢ଼ି ବଢ଼ି ଚାଲିବ। ତ ଟୋଟାଲ ସେଲ୍ସ ଅଫ୍ ବ୍ରାଞ୍ଚେସ୍ ହେଲା ଆମର ଯେଉଁ ଆମ B1, B2, sorry, B3 ଆଉ B5 together ହେଲା, B1, B3, B5 together for both year, ସବୁ ମାନେ ମିଶେଇକି ଇୟର୍ ଇନ୍ ଥାଉଜେଣ୍ଡ is, ତାହେଲେ ମାନେ ସେଲିଂଟା କେତେ ଅଛି B1, B3, B5? ତ ଆଉ ଗୋଟେ ଆମର ଡିଆଇରେ ସମସ୍ୟା କ'ଣ ନା, କାଲକୁଲେଟିଭ୍ ପାର୍ଟ ଟିକେ ପଚାରି ଦିଏ, ହେଲା। କ'ଣ କରିବ ନା, କାଲକୁଲେଟିଭ୍ ପାର୍ଟ ପଚାରିବ। ତ ବି ୱାନ୍ରେ କେତେ ହେଇଛି ପିଲେ? 80 ପ୍ଲସ୍ 105, 185। ବି ଥ୍ରୀ କେତେ ପାଇଛି ପିଲେ ନା, 110 ପ୍ଲସ୍ 95, 110 ହେଲା 205, ଠିକ୍ ଅଛି। ତାପରେ ହେଲା B5 କୁଆଡ଼େ ଗଲା? B5, B5 ଏଇଟା ହେଲା 95, 95 ଆଉ ଆମର 75, ଏଇଟା 90, 95 ଆର 5 କେତେ ହେଲା? 100, 170, 170 ଆସିଗଲା, ଠିକ୍ ଅଛି। ତ ଏଇଟା ସବୁକୁ ଯଦି ଆମେ ଏଡ଼୍ କରିଦେବା, କେତେ ହେଲା ପିଲେ? 5 5 10, ଠିକ୍ ଅଛି ନା ନାଇଁ? 5 5 10 ଆସିଗଲା, ଓକେ। ତାପରେ ହେଲା 7 7 8 7 15 1 16, ଠିକ୍ ଅଛି। Yes, no, all of you? 1 2 3 1 4 1 5, ଠିକ୍ ଅଛି। ତ 560 ଅଛି କି ଅପସନ୍? ୟେସ୍ ସାର୍, ହଁ, 560, ଯେଉଁଟାକି ଆମକୁ ଆନ୍ସର୍ ଗିଭେନ୍ ଅଛି, ହଁ ନା ନାଇଁ? ଆନ୍ସର୍ ସମସ୍ତଙ୍କୁ ଗିଭେନ୍ ଦିଆ ହେଇଛି। ତ ଆଜିର ଯେଉଁ ଆମର DI class ଯେଉଁ ଆମେ କଲେ, ବହୁତ ଇଜି ଇଜି କୋଶ୍ଚିନ୍ ମୁଁ ନେଇଛି, ଯେଉଁଟାକି ଯେହେତୁ ଷ୍ଟାର୍ଟିଂ କ୍ଲାସେସ୍ ରହିଛି ତୁମକୁ, କିନ୍ତୁ ଆଜ୍ it is ଏଇଭଳିଆ DI ଯାକ ତୁମକୁ ଏକ୍ଜାମ୍ ହଲ୍ରେ ଦେଖିବାକୁ ମିଳିବ। ଏ ଟାଇପ୍ର କୋଶ୍ଚିନ୍ ଯାହା ବି ଦିଆହେଇଥିବ ତୁମକୁ, କୋଶ୍ଚିନ୍ ଏଭଳିଆ ଆମର ଇଜିଲି ସର୍ଟ ଆଉଟ୍ କରିବାକୁ ପଡ଼ିବ, ହେଲା। ତ ମାଇଣ୍ଡରେ ସେଇ ଜିନିଷକୁ, ଗୋଟେ ଜିନିଷକୁ ଲକ୍ କରିକି ଚାଲନ୍ତୁ। କୋଶ୍ଚିନ୍ ଯାହା ବି ଆସୁନା କାହିଁକି, ଆମେ କୋଶ୍ଚିନ୍କୁ ଭଲକି ପଢ଼ିବାର ଅଛି, ବୁଝିବାର ଅଛି। ଆଟଲିଷ୍ଟ ମନରେ ଗୋଟିଏ ମାନେ ଏଭଳିଆ ନ ରହିବାର ଅଛି ଯେ କୋଶ୍ଚିନ୍ ଯାହା ବି ଆସୁ ଭାଇ, ମୁଁ କୋଶ୍ଚିନ୍କୁ ସଲ୍ଭ କରିବି। ଏଇ ଲେଭେଲର ତୁମକୁ ମାନେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ଯଦି ଏଇ ଲେଭେଲର ଯଦି ତୁମେ ମାଇଣ୍ଡ ସେଟ୍ ରଖୁଛ, କୋଶ୍ଚିନ୍ କ'ଣ, କୋଶ୍ଚିନ୍ ଗୋଟେ ଛୋଟିଆ ଜିନିଷ ହେଲା। କୋଶ୍ଚିନ୍ ତୁମକୁ ଇଜିଲି ଏମିତି ହିଁ ଉଡ଼େଇକି କୋଶ୍ଚିନ୍ କରିବ, ହେଲା। କୋଶ୍ଚିନ୍ ଛୋଟିଆ ମୋଟିଆ ଜିନିଷ, ଏଇଟା ବଡ଼ କଥା ନୁହେଁ। କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ, ବଟ୍ ତୁମକୁ କୋଶ୍ଚିନ୍ ଏତିକି ଲେଭେଲର ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ସେକେଣ୍ଡ ଟାଇମ୍ ତୁମକୁ ଯେମିତି ଭାବିବାକୁ ପଡ଼ୁନଥିବ, ହେଲା। ଡାଇରେକ୍ଟଲି କୋଶ୍ଚିନ୍କୁ ରିଡ୍ କରିକି କରିପାରିବାର ଅଛି, ହେଲା, ଆଉ ବୁଝିପାରିବା ଦରକାର, ହେଲା। ଏ ଯେଉଁ ତଳେ ଯେଉଁ ମୁଁ କହିଲି, ଏଇଟା ତ ବ୍ରାଞ୍ଚେସ୍ ବିଷୟରେ ଦିଆହେଇଛି, କେଉଁ କେଉଁ ବ୍ରାଞ୍ଚରେ କେତେ କେତେ ଆମର ଯେଉଁ ଦିଆହେଇଛି। ଏଇଟା ଆମର ସେଲ୍ସ ହେଲା ଆମର 1000ରେ ଅଛି। ଓକେ, ଠିକ୍ ଅଛି ପିଲାମାନେ। କ୍ଲାସ୍ ବହୁତ ଦିନ ହେଲା କ୍ଲାସ୍ ହେଇପାରିନଥିଲା, ତେଣୁକରି ସରିରେ ପିଲେ। ଓକେ, ମୁଁ ଟ୍ରାଏ କରିବି ଏ ଯେଉଁ କ୍ଲାସେସ୍ କଣ୍ଟିନ୍ୟୁ କରିବା ପାଇଁ, ଯେହେତୁ ମୋର ବି କାମ ଯାକ ରହିଯାଉଛି, କ୍ଲାସେସ୍ ମୁଁ ନେଇପାରୁନି। ବଟ୍ ମୋର ଟାର୍ଗେଟ୍ ନିହାତି ଯେଉଁ ତମର ମ୍ୟାଥ୍ କମ୍ପ୍ଲିଟ୍ ହେଇଯିବ। ଓକେ, ମ୍ୟାଥ୍ କମ୍ପ୍ଲିଟ୍ ହେବ, DI ମଧ୍ୟ କମ୍ପ୍ଲିଟ୍ ହେବ। ଓକେ, ପ୍ଲସ୍ ଯେଉଁ ଆମର ଯେଉଁମାନେ ଆୟୁଷ ଆସିଷ୍ଟାଣ୍ଟ ପାଇଁ ଯେଉଁ ପଢ଼ୁଛନ୍ତି, କିଛି ଅସୁବିଧା ନାହିଁ। ମ୍ୟାଥ୍ କମ୍ପ୍ଲିଟ୍ ହେବ, DI complete ହେବ, ରିଜନିଂ ପାଇଁ ମୁଁ କୋଶ୍ଚିନ୍ ସଲ୍ଭ କରେଇବି, କମ୍ପ୍ୟୁଟର ପାଇଁ ମୁଁ କୋଶ୍ଚିନ୍ ସଲ୍ଭ କରିବି, କାହିଁକିନା ଯେଉଁ ଏବେ ବର୍ତ୍ତମାନ ପାଇଁ ସମୟ ସଫିସିଏଣ୍ଟ ହେଉନାହିଁ। ତ ତୁମେ ଏତିକି ବି ଯଦି ଭଲକି ପଢ଼ୁଛ, ତା ସହିତ ଟାଇମିଂ ମୁଁ କହିଛି ତୁମକୁ ଭାଇ, 120 ମିନିଟ୍ସ ମିଳିବ, ମନେ ରଖ, ହେଲା। କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍ ଆସିବ, ହେଲା, ମାନେ 10th ଷ୍ଟାଣ୍ଡାର୍ଡ଼ର ଆସିବ, ତେଣୁକରି କୋଶ୍ଚିନ୍ ବହୁତ ଇଜି ରହିବ। ତେଣୁକରି ଟାଇମିଂ ବି କମ୍ ଅଛି, ହେଲା, 120 ମିନିଟ୍। 120 ମିନିଟ୍ର କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ, କେମିତି କୋଶ୍ଚିନ୍କୁ ସଲ୍ଭ କରିବେ, ସେଇ ବିଷୟରେ ମୁଁ ତୁମ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି। ହୋପ୍ ଆଶା କରାଯାଉଛି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଅପଡ଼େଟ୍ଟି ଭଲ ଲାଗୁଛି, ତାହେଲେ ସବୁବେଳେ ଆମ ଚ୍ୟାନେଲ୍ ସହିତ ଭିଜିଟ୍ କରନ୍ତୁ, ଅପଡ଼େଟ୍ ପାଆନ୍ତୁ। ଓକେ, ତ ଆଶା କରାଯାଉଛି ସମସ୍ତେ ଖୁସିରେ ରୁହନ୍ତୁ, ମା ବାପାଙ୍କ କଥା ମାନନ୍ତୁ, ହାପି ରୁହନ୍ତୁ, ଭଲକି ପାଠ ପଢ଼ନ୍ତୁ। ବର୍ଷା ଟାଇମ୍ ଚାଲିଛି, ଦେହକୁ ମାନେ ବାହାରକୁ ବାହାରନ୍ତୁନି। ଓକେ, ହେଲ୍ଥ ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁକରି ଏକ୍ଜାମ୍ ଆଉ 20 ଡେଜ୍ ରହିଲା, 20 ଡେଜ୍ ଭିତରେ ଯେମିତି ତୁମର ହେଲ୍ଥ ନ ଖରାପ ହେବାର ଅଛି। Okay, that is important. Okay, ଠିକ୍ ଅଛି। ତ ଆଶା କରାଯାଏ, thank you for watching. ତ ଆରାମରେ ସମସ୍ତେ ଏତେ ସମୟ ଯେଉଁମାନେ ବି ଶେଷ ଯାଏଁ ଦେଖିଛ, ଯେଉଁମାନେ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିଛ, ସମସ୍ତେ ଗୋଟେ ଥମ୍ସ ଅପ୍ ଲଗେଇକି ଯିବ ଭିଡ଼ିଓର କମେଣ୍ଟ ସେକ୍ସନରେ। ମୁଁ ଜାଣିବାକୁ ଚାହୁଁଛି ଯେ ଆଟଲିଷ୍ଟ କେତେ ଜଣ ଯେଉଁ ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଛନ୍ତି। ଓକେ, ଠିକ୍ ଅଛି, thank you, bye, have a nice day, be happy, keep smiling, bye. ଭଲରେ ଥିବ, ହେଲା।